ଆରେ ସାର୍ ନମସ୍କାର, ସାର୍ ନମସ୍କାର।
ନମସ୍କାର, ନମସ୍କାର।
ସାର୍ ପ୍ରଣାମ, ସାର୍ ପ୍ରଣାମ।
ଭଲ।
ସାର୍ କେମିତି ଅଛନ୍ତି ଆପଣ?
ଭଲ ଅଛି।
ସାର୍ ଆପଣଙ୍କ ହସରୁ ଲାଗୁଛି ଆପଣ ବହୁତ ଭଲ ଅଛନ୍ତି, କାହିଁକିନା ଆପଣ ସବୁବେଳେ ଲେଖିବାରେ ବ୍ୟସ୍ତ ରହୁଛନ୍ତି, ସିନେମା ସାଧନାରେ ବ୍ୟସ୍ତ ରହୁଛନ୍ତି। ୱେଲ୍ ଭିଉଅର୍ସ, ମୁଁ କହି ରଖିବା ପାଇଁ ଚାହିଁବି, ଆଜି ଆମ ଶୋରେ ମୁଁ ପାଇଛି ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଫେମସ୍ ଫିଲ୍ମ ପର୍ସନାଲିଟି, ଜଣେ ସିନେ ସମୀକ୍ଷକ, ସିନେ ସାମ୍ବାଦିକ, ସିନେ ଗବେଷକ ଏବଂ ଜଣେ ସୁନ୍ଦର ଲେଖକ, ଯିଏକି ଆମ ଜାତୀୟ ଏବଂ ରାଜ୍ୟ ସ୍ତରରେ ତାଙ୍କର ଲେଖା ପାଇଁ ଅନେକ ସମ୍ମାନ ସେ ପାଇଛନ୍ତି। ସାର୍, ଆଜିର ଶୋରେ ଆମେ ଟିକେ କଥା ହେବା, ଆପଣ ରେଡ଼ି ଅଛନ୍ତି?
କଥା ହେବା।
ସାର୍ଙ୍କ ହସରୁ ଲାଗୁଛି ସାର୍ ପୁରା ରେଡ଼ି ଅଛନ୍ତି, ମୁଁ ବି ରେଡ଼ି ଅଛି। ତେବେ ଚାଲନ୍ତୁ ସାର୍, ଟିକେ କଥା ହେବା।
ମୁଁ ଯେତେବେଳେ ପ୍ରାଇମେରୀ ସ୍କୁଲରେ ଥିଲି, ସେତେବେଳେ ଗୋଟେ ସିନେମା ଯଦି ରିଲିଜ୍ ହେଉଥିଲା, ଓଡ଼ିଆ ସିନେମା, ତ ଆମ ପାଇଁ ଗୋଟେ ଉତ୍ସବର ପରିବେଶ ଥିଲା। ଉତ୍ସବର ପରିବେଶ ଏମିତି ଥିଲା ଯେ ସେତେବେଳେ ତ ଓଡ଼ିଆ ସିନେମା ରିଲିଜ୍ ହେବ ମାନେ ହଲ୍କୁ ଲିଚୁରେ ସଜା ହେବ ଏବଂ ଆମେ ସବୁ ପୋଷ୍ଟର ଦେଖିବା ପାଇଁ ଅନ୍ଧ ଭାବରେ ଦୌଡ଼ିକି ଯାଉଥିଲୁ। ସ୍କୁଲରୁ ରିସେସ୍ରୁ ଜଳଖିଆ ନ ଖାଇକି, ଟିଫିନ୍ ନ ଖାଇକି ବି ଯାଉଥିଲୁ ସିନେମା ହଲ୍ରେ, କେଉଁ ନୂଆ ଓଡ଼ିଆ ସିନେମା ଆସିଲା। ଏବଂ ତାପରେ ପରେ ମନେ ଅଛି ଯେ ପୁରା ସାରା ପରିବାର ସମସ୍ତେ ଏକାଠି ଆମେ ବୋଧେ ସେକେଣ୍ଡ ଶୋ ରାତି 9ଟାରୁ 12ଟା ଯାଇକି ସିନେମା ଦେଖୁଥିଲୁ। ଏବଂ ସିନେମା ଦେଖିକି ଆସିଲା ପରେ ତା ପରଦିନ ଯାହା ଚର୍ଚ୍ଚା ହୁଏ ସାଙ୍ଗସାଥି ମେଳରେ, ତାହା ବି ହେଉଥିଲା। ଗୀତ ଶୁଣିବାର ଝୁଙ୍କ ଥିଲା, ଗ୍ରାମଫୋନ୍ ରେକର୍ଡ଼ରୁ ଗୀତ ଶୁଣ, ସ୍କୁଲ ଗଲାବେଳେ ରେଡ଼ିଓର ଗୀତ ଗୀତିକାରୁ ଗୀତ ଶୁଣ। ତ ଗୀତ ଗୀତ ଆଉ ସିନେମା ସିନେମା ଭିତରେ ମୋର ପିଲାଦିନ ବିତିଛି।
ସାର୍, ଟିକେ କଥା ହେବା।
କି କଥା? ଓଡ଼ିଆ ସାହିତ୍ୟ ପରମ୍ପରାରେ, ବଚନିକା ପରମ୍ପରାରେ କି କଥା ଅଛି? କି କଥା? ବେଙ୍ଗ କଥା। କି ବେଙ୍ଗ? ଢୋଲା ବେଙ୍ଗ। କୋଉ ବେଙ୍ଗ? ବ୍ରାହ୍ମଣୀ ବେଙ୍ଗ। ଓଡ଼ିଆ ସାହିତ୍ୟ ପରମ୍ପରାରେ ଯାହା ଅଛି, ସାହିତ୍ୟର କଥା ହେବା ନା ସାହିତ୍ୟରୁ ଆସୁଥିବା ସିନେମାର କଥା ହେବା?
ସାର୍, ନିହାତି ଭାବରେ ଆମେ ଜାଣିଛୁ ଆପଣ ଓଡ଼ିଆ ସିନେମାରେ ଅନେକ ସାଧନା କରିଛନ୍ତି ଆଉ ବିଭିନ୍ନ ଜିନିଷ ଖୋଜି ପାଇଛନ୍ତି, ଅନେକ ନୂଆ ଜିନିଷ ଭେଟି ଦେଇଛନ୍ତି ଆମ ଇଣ୍ଡଷ୍ଟ୍ରିକୁ।
ସାର୍, ଟିକେ କଥା ହେବା।
ସାର୍, ଆମେ ସାହିତ୍ୟରୁ ସିନେମା କଥା ଯଦି କହିବା, ତାହେଲେ ଏଇ ବିଷୟରେ ଆପଣ କ'ଣ କହିବେ ଆମ ଦର୍ଶକମାନଙ୍କୁ?
ପ୍ରଥମ କଥା ହେଉଛି ମୁଁ ନୂଆ ଜିନିଷ କିଛି ଭେଟି ଦେଇନାହିଁ, ଏଇଟା ଗୋଟେ ରଙ୍ଗ କନସେପ୍ଟ। ଯାହା ସବୁ ପୁରୁଣା ଅଛି ଆମେ ହଜେଇ
ସାର୍, ନିହାତି ଭାବରେ ଆମେ ଜାଣିଛୁ ଆପଣ ଓଡ଼ିଆ ସିନେମାରେ ଅନେକ ସାଧନା କରିଛନ୍ତି ଆଉ ବିଭିନ୍ନ ଜିନିଷ ଖୋଜି ପାଇଛନ୍ତି, ଅନେକ ନୂଆ ଜିନିଷ ଭେଟି ଦେଇଛନ୍ତି ଆମ ଇଣ୍ଡଷ୍ଟ୍ରିକୁ।
ଯାହା ଯାହା ହଜେଇ ଦେଇଛୁ ଆମେ, ସେସବୁକୁ ସାଇତି ରଖିବାକୁ ଚେଷ୍ଟା କରୁଛି। କେବଳ ମୁଁ ନୁହେଁ, ମୋ ସହ ମୋ ବନ୍ଧୁମାନେ ବି ଅଛନ୍ତି, ଅନୁରାଗୀମାନେ ବି ଅଛନ୍ତି।
ସାର୍, ଆମେ ସାହିତ୍ୟରୁ ସିନେମା କଥା ଯଦି କହିବା, ତାହେଲେ ଏଇ ବିଷୟରେ ଆପଣ କ'ଣ କହିବେ ଆମ ଦର୍ଶକମାନଙ୍କୁ?
କିନ୍ତୁ ସାହିତ୍ୟ ଆଉ ସିନେମାର କଥା ଯାହା ଆମେ କହିଲେ, ଓଡ଼ିଆ ସିନେମାରେ ସାହିତ୍ୟର ସଂଯୋଗୀକରଣ ବା ଯେଉଁଟା କମ୍ବିନେସନ୍ ଯେଉଁ କହନ୍ତି, ସେ ପରମ୍ପରାଟି ଆରମ୍ଭ ହେଲା 60 ଦଶକରୁ। ତା ପୂର୍ବରୁ ଥିଲା ପୌରାଣିକ ପରମ୍ପରା, ପୌରାଣିକ ସାହିତ୍ୟକୁ ନେଇକି ଲଳିତା ହେଇଛି, ସୀତା ବିବାହ ବି ହେଇଛି, କାମ୍ପାଳ ମିଶ୍ରଙ୍କ ନାଟକର କଥା। ତେବେ ଅମଡ଼ା ବାଟ ମାରୁ 1958ର ମାରୁ ସାହିତ୍ୟ ଆଉ ସିନେମାର ସଂଯୋଗୀକରଣ ହେଲା। ଗପରୁ ନେଇକି ସିନେମା ହେଲା, ସାହିତ୍ୟରୁ ସିନେମା ହେଲା, ଗପରୁ ନେଇକି ମା ହେଲା, ସାହିତ୍ୟରୁ ନେଇକି ଅମଡ଼ା ବାଟ ହେଲା, ଅଦିନ ମେଘ ହେଲା, ନାଟକରୁ ମାଣିକ ଯୋଡ଼ି ହେଲା, ସତୁରି ମାଟିର ମଣିଷ ହେଲା, ଯାହାକୁ ଭାରତବର୍ଷର ବିଖ୍ୟାତ ନିର୍ଦ୍ଦେଶକ ମୃଣାଳ ସେନ ତାକୁ ଡିରେକ୍ଟ କରିଥିଲେ, କାଳିନ୍ଦୀ ପାଣିଗ୍ରାହୀଙ୍କ ଲେଖା। ସାହିତ୍ୟରୁ ଧୀରେ ଧୀରେ ସାହିତ୍ୟରୁ ସିନେମାକୁ ଯେଉଁ ପ୍ରବାହଟି କମିଗଲା। କମିଯିବାର କାରଣ ବି ହେଉଛି ଏଇଆ ଯେ ସାହିତ୍ୟରେ ଯାହା ଅଛି ତାକୁ ସିନେମାକୁ ଆଣିଲା ବେଳକୁ ପରିବର୍ତ୍ତନ କରିବାକୁ ପଡ଼େ। Cinematic language is different and ଆମେ ଯାହାକୁ ସାହିତ୍ୟର ଲାଙ୍ଗୁଏଜ ବି ଡିଫରେଣ୍ଟ। ସେଇ ଡିଫରେନ୍ସିଏଟ୍କୁ ପରବର୍ତ୍ତୀ ସମୟରେ ଯେଉଁ ନିର୍ଦ୍ଦେଶକମାନେ ଆସିଲେ ତାକୁ ଆଉ ଧରି ପାରିଲେନି। ଯେହେତୁ ଧରି ରଖିପାରିଲେ ନାହିଁ, ଏଣୁ ସାହିତ୍ୟର ଗୋଟେ ବଡ଼ ଦିଗ ଯେଉଁଟା ଥିଲା ସିନେମାକୁ ଆସୁଥିଲା, ସେ ଦିଗଟି ଧୀରେ ଧୀରେ ହଜିଗଲା। ତେବେ ସେ ହଜିଯିବା ଭିତରେ ତ ଏବେ ତ ହେଇଛି, 2 ବର୍ଷ ତଳେ ପୁଷ୍କରା ହେଇଥିଲା, ପୁଷ୍କରା ବି ନାଟକରୁ ଆସିଛି, କିଛି କିଛି ହେଉଛି। କିନ୍ତୁ ସାହିତ୍ୟ ଆଉ ସିନେମା ଭିତରେ ଯେଉଁ ବଡ଼ ଗ୍ୟାପ୍ଟି ଥିଲା, ସେ ଗ୍ୟାପ୍ଟି ଆହୁରି ବଢ଼ି ବଢ଼ିଗଲା। କୁହାଗଲା ଯେ ସାହିତ୍ୟକୁ ନେଇ ସିନେମା କରି ହେଉନାହିଁ, ସାହିତ୍ୟର ପରିବେଶଟା ବହୁତ ବଡ଼, ସାହିତ୍ୟରେ ପାଠକଟେ ପଢ଼େ ଏବଂ ମନ ଭିତରେ ଚରିତ୍ରଟେ ଭାବେ, କିନ୍ତୁ ସିନେମାରେ ନିର୍ଦ୍ଦେଶକର ଲେନ୍ସରେ, ନିର୍ଦ୍ଦେଶକର ଆଖିରେ ଦର୍ଶକଟି ସାହିତ୍ୟକୁ ପଢ଼େ ବା ସାହିତ୍ୟକୁ ଦେଖେ। ସେ ଦେଖିବା ଆଉ ପଢ଼ିବା ଭିତରେ ସେ ଗୋଟେ ବିରାଟ ବ୍ୟବଧାନ ଯେତେବେଳେ ହେଲା, ଧୀରେ ଧୀରେ ଆମେ ଓଡ଼ିଆମାନେ ଆମର ଯେଉଁଟା ପ୍ରାଣକେନ୍ଦ୍ର ଥିଲା ସାହିତ୍ୟରୁ ଆମେ ଶିଖୁଥିଲେ, ପଢ଼ୁଥିଲେ, ବଢ଼ୁଥିଲେ, ତାକୁ ଧୀରେ ଧୀରେ ଆଉ ସିନେମାକୁ ରୂପାୟନ ବା ରୂପାୟନରେ ସମ୍ଭବ ହେଲା ନାହିଁ।
ନିଶ୍ଚିତ ଭାବରେ ଆମେ ଅଧିକ ପାଠ ପଢ଼ିଲେ ଆମେ ଅଧିକ କିଛି ଶିଖିପାରିବା, କାରଣ ଆଗରୁ ସାହିତ୍ୟ ସିନେମା ହେଉଥିଲା ଆଉ ଏବେ ବି ମଧ୍ୟ ହେଉଛି। ଆଉ ଆଗକୁ ଯଦି ଆମେ ସାଧନା କରିବା, ଆମ ନିର୍ଦ୍ଦେଶକମାନେ ସାଧନା କରିବେ, ସାହିତ୍ୟ ପଢ଼ିବେ, ଅନେକ ସିନେମା ମଧ୍ୟ ସୃଷ୍ଟି ହୋଇପାରିବ।
ସାର୍, ଯେମିତି ଆମେ ଜାଣିଛୁ 1936 ମସିହାରେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା ସୀତା ବିବାହ। ତାପରେ ଅନେକ ସିନେମା ମୁକ୍ତିଲାଭ କରିଛି, କିନ୍ତୁ ଏବେ ଯେଉଁ ସିନେମା ମୁକ୍ତିଲାଭ ହେଇଛି ଆମେ ତାର ସବୁ ଫଟୋଜ, ଭିଡ଼ିଓ, ଭିଜୁଆଲ ଆମେ ସବୁ ପାଇପାରୁଛୁ।
ନିଶ୍ଚିତ ଭାବରେ ଆମେ ଅଧିକ ପାଠ ପଢ଼ିଲେ ଆମେ ଅଧିକ କିଛି ଶିଖିପାରିବା, କାରଣ ଆଗରୁ ସାହିତ୍ୟରୁ ସିନେମା ହେଉଥିଲା ଆଉ ଏବେ ବି ମଧ୍ୟ ହେଉଛି।
କିନ୍ତୁ ଯଦି ଆମେ ପୁରୁଣା ସିନେମା କଥା କହିବା, ଆମେ 50 ଦଶକ, 60 ଦଶକ, 70 ଦଶକ କଥା କହିବା, କିଛି ସିନେମାର ଫଟୋ ଆମେ ପାଇପାରୁନୁ, କିଛି ଆମେ ଜାଣିପାରୁନୁ ସେ ସିନେମା ବିଷୟରେ।
ଆଉ ଆଗକୁ ଯଦି ଆମେ ସାଧନା କରିବା, ଆମ ନିର୍ଦ୍ଦେଶକମାନେ ସାଧନା କରିବେ, ସାହିତ୍ୟ ପଢ଼ିବେ, ଅନେକ ସିନେମା ମଧ୍ୟ ସୃଷ୍ଟି ହେଇପାରିବ। ସାର୍, ଯେମିତି ଆମେ ଜାଣିଛୁ 1936 ମସିହାରେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା ସୀତା ବିବାହ।
ତେଣୁ ତାର ପୁନରୁଦ୍ଧାର ନିହାତି ଜରୁରୀ ଆଣ୍ଡ ଆପଣ ମଧ୍ୟ ଚେଷ୍ଟା କରିଛନ୍ତି ପୁନରୁଦ୍ଧାର କରିବା ପାଇଁ।
ତାପରେ ଅନେକ ସିନେମା ମୁକ୍ତିଲାଭ କରିଛି, କିନ୍ତୁ ଏବେ ଯେଉଁ ସିନେମା ମୁକ୍ତିଲାଭ ହେଇଛି ଆମେ ତାର ସବୁ ଫଟୋଜ,
ସାର୍, ତାକୁ ଆମେ କେମିତି ଅଧିକ ଦିନ ଧରି ସାଇତି ରଖିପାରିବା, ଏ ବିଷୟରେ କ'ଣ କହିବେ?
ତାକୁ ନଥିକରଣ କହନ୍ତି ବା ଅଭିଲେଖକରଣ କହନ୍ତି, ଆର୍କାଇଭିଂ
ଭିଡ଼ିଓ, ଭିଜୁଆଲ ଆମେ ସବୁ ପାଇପାରୁଛୁ। କିନ୍ତୁ ଯଦି ଆମେ ପୁରୁଣା ସିନେମା କଥା କହିବା,
ଆଜ୍ଞା ଆଜ୍ଞା
ବା ଡକୁମେଣ୍ଟେସନ।
ଆମେ 50 ଦଶକ, 60 ଦଶକ, 70 ଦଶକ କଥା କହିବା,
ଆଜ୍ଞା
ଆମେ ଓଡ଼ିଆମାନେ ଓଡ଼ିଆ ଚଳଚ୍ଚିତ୍ର କ୍ଷେତ୍ରରେ, ସିନେମା କ୍ଷେତ୍ରରେ ବହୁତ ନାହିଁ ନାହିଁ ଭିତରେ ଅଛୁ।
କିଛି ସିନେମାର ଫଟୋ ଆମେ ପାଇପାରୁନୁ, କିଛି ଆମେ ଜାଣିପାରୁନୁ ସେ ସିନେମା ବିଷୟରେ। ତେଣୁ ତାର ପୁନରୁଦ୍ଧାର ନିହାତି ଜରୁରୀ ଆଣ୍ଡ ଆପଣ ମଧ୍ୟ
ଆଜ୍ଞା
ପ୍ରଥମ ସିନେମା ସୀତା ବିବାହ ନାହିଁ, ଚତୁର୍ଥ ସିନେମା ବା ଚତୁର୍ଥ ସିନେମା ବା ପ୍ରଥମ ସାମାଜିକ ସିନେମା
ଚେଷ୍ଟା କରିଛନ୍ତି ପୁନରୁଦ୍ଧାର କରିବା ପାଇଁ। ସାର୍, ତାକୁ ଆମେ କେମିତି ଅଧିକ ଦିନ ଧରି ସାଇତି ରଖିପାରିବା, ଏ ବିଷୟରେ କ'ଣ କହିବେ?
ଆଜ୍ଞା
ରୋଲ୍ସ ଟୁ ଏଇଟ୍ ନାହିଁ, ଆମରି ଗାଁ ଝିଅ ନାହିଁ, ଭାଇ ଭାଇ ନାହିଁ, ମମତା ନାହିଁ, ଜୟଦେବ ନାହିଁ, ସିନ୍ଦୁରବିନ୍ଦୁ ନାହିଁ, ଅଭିମାନ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
ଏପରିକି 80 ଦଶକର ସିନେମା, 80 ଦଶକର କୁରୁକ୍ଷେତ୍ର, କୁରୁକ୍ଷେତ୍ର ବି ନାହିଁ।
ଆଜ୍ଞା ଆଜ୍ଞା
ଆମେ ଓଡ଼ିଆମାନେ ଭଲ ତିଆରି ସିନେମା ତିଆରି କରିପାରିବୁ, ଏଥିରେ ସନ୍ଦେହ ନାହିଁ, କିନ୍ତୁ ତାକୁ ଆମେ ରଖିପାରୁନା।
ଆଜ୍ଞା ଆଜ୍ଞା
ନ ରଖିବାର ବି ବହୁତ କାରଣ ଅଛି। କେବଳ ସିନେମା ଯେ ନାହିଁ ଏଇଆ ନୁହଁ, ସିନେମା ସମ୍ପର୍କିତ ଫଟୋଟି ବି ନାହିଁ। 60 ଦଶକର ଫଟୋଟି ଯଦି ଖୋଜିବା ଆମେ ନାହିଁ। ଆମେ ବହୁତ ଜଣଙ୍କୁ ପାଶୋରି ବି ଦେଲୁଣି।
ଆଜ୍ଞା
ବର୍ତ୍ତମାନର ପିଢ଼ି ହୁଏତ ଜାଣିପାରିବେ ନାହିଁ ଯେ କୃଷ୍ଣଚନ୍ଦ୍ର ପାଣ୍ଡେ କିଏ।
ଆଜ୍ଞା ଆଜ୍ଞା
ବର୍ତ୍ତମାନର ପିଢ଼ି ଜାଣିପାରିବେ ନାହିଁ ହୁଏତ ଯେ କବିରାଜ କୃଷ୍ଣଚନ୍ଦ୍ର ତ୍ରିପାଠୀ ଶର୍ମା କିଏ, ପାର୍ବତୀ ଘୋଷ କିଏ, ଲୀଳା ଦୁଲାଳୀ କିଏ, ଶରତ ପୂଜାରୀ କିଏ। ତାଙ୍କୁ ଯେଉଁମାନେ ଆମର ପୂର୍ବସୂରୀ, ଯେଉଁମାନେ ଆମ ସିନେମାକୁ ଗଢ଼ିଥିଲେ, ଯେଉଁମାନେ ଓଡ଼ିଆ ସିନେମାର ରକ୍ତରେ ଭେଦି ଯାଇଛନ୍ତି, ଯେଉଁମାନେ ନିଜ ଜୀବନରୁ ସବୁତକ ଦେଇକି ସନ୍ନ୍ୟାସୀ ହେଇକି ଗୃହତ୍ୟାଗୀ ହେଇକି ସିନେମା ତିଆରି କରୁଥିଲେ, ଯେଉଁମାନଙ୍କର ବୁନିୟାଦ ଉପରେ ଆମେ ଠିଆ ହେଇଛୁ, ତାକୁ ଆମେ ଚିହ୍ନିବା ନାହିଁ, ତାକୁ ଆମେ କୃତଜ୍ଞତାଟା ଦେବା ନାହିଁ।
ଆଜ୍ଞା ଆଜ୍ଞା
କିନ୍ତୁ ସେଥିପାଇଁ କ'ଣ କରାଯାଇପାରେ? ପ୍ରଥମ କଥା ହେଉଛି ଓଡ଼ିଶାରେ ଚଳଚ୍ଚିତ୍ର ଅଭିଲେଖାଗାରଟେ ନାହିଁ, ଚଳଚ୍ଚିତ୍ର ମ୍ୟୁଜିୟମ୍ ନାହିଁ, ଚଳଚ୍ଚିତ୍ର ସମ୍ବନ୍ଧିତ ଫଟୋ ନାହିଁ, ଅଧିକାଂଶ ନାହିଁ।
ଆଜ୍ଞା
ତାକୁ ସାଇତି ରଖିବାର ଦାୟିତ୍ୱ ଆମ ଓଡ଼ିଆମାନଙ୍କର।
ଆଜ୍ଞା
ଯେହେତୁ ଓଡ଼ିଆ ସିନେମା ବା ଓଡ଼ିଆ ଚଳଚ୍ଚିତ୍ର ବା ଓଡ଼ିଆ ଗୀତ ଓଡ଼ିଆମାନଙ୍କର ରକ୍ତରେ ଅଛି ଏବଂ ଆମ ସଂସ୍କୃତିର ସିଏ ଏକ ଅଙ୍ଗ। ମନେ ରଖ ଯେ ସିନେମା ହେଉଛି ଗୋଟେ ଚଳନ୍ତି ଇତିହାସ।
ଆଜ୍ଞା
ୟାକୁ ବହୁତ କମ୍ ଲୋକ ବୁଝନ୍ତି। ଚଳନ୍ତି ଇତିହାସ ଅର୍ଥ ଏଇଆ ଯେ 1960 ମସିହାର ଗୋଟେ ସିନେମା ଆମେ ଦେଖିବା, 60 ମସିହାର ସିନେମାରେ ସେ ସମୟର ଘରଦ୍ୱାର କେମିତି ଥିଲା, କେମିତି ପିନ୍ଧୁଥିଲେ, ପୋଷାକ କେମିତି ଥିଲା, ଲୋକମାନଙ୍କର ହେୟାର ଷ୍ଟାଇଲ୍, କେଶ ବିନ୍ୟାସ କେମିତି ଥିଲା, ଲୋକମାନେ କେଉଁ ଢଙ୍ଗରେ କଥାବାର୍ତ୍ତା କରୁଥିଲେ, କଥାବାର୍ତ୍ତାର ଢଙ୍ଗ ବି ବଦଳେ।
ଆଜ୍ଞା ଆଜ୍ଞା
ତ ତାକୁ ଯେତେବେଳେ ସିନେମା ସାଇତିକି ରଖୁଛି, 1960 ମସିହାର ଗୋଟେ ସିନେମା ଆମେ ଦେଖିବା ଅର୍ଥ 1960 ମସିହାର ଇତିହାସକୁ, ପରମ୍ପରାକୁ, ଐତିହ୍ୟକୁ ଜାଣିବା।
ଜାଣିବି।
କିନ୍ତୁ ଦୁର୍ଭାଗ୍ୟକୁ ଆମେ ହଜେଇ ଦେଇଛୁ। ଯେହେତୁ ଆମେ ହଜେଇ ଦେଇଛୁ, ସେଇ ଦଶକର ସାମାଜିକ ସଂସ୍କୃତିକୁ ହଜେଇଛୁ, ପରମ୍ପରାକୁ ହଜେଇଛୁ, ତାର ପିନ୍ଧାଅଢ଼ାକୁ ହଜେଇଛୁ, କଥାବାର୍ତ୍ତାକୁ ହଜେଇଛୁ। ତାକୁ ଖୋଜିବା ଦାୟିତ୍ୱ ଆମର। ପରମ୍ପରାକୁ, ଐତିହ୍ୟକୁ ଜାଣିବା। କିନ୍ତୁ ଦୁର୍ଭାଗ୍ୟକୁ ଆମେ ହଜେଇ ଦେଇଛୁ।
ଚୁନା ଚୁନା ତାରା ଫୁଲ ଆଜି କିଏ ଚୁମି ଚୁମି ଗଲା ହାୟ ହଜି।
ଯେହେତୁ ଆମେ ହଜେଇ ଦେଇଛୁ, ସେଇ ଦଶକର ସାମାଜିକ ସଂସ୍କୃତିକୁ ହଜେଇଛୁ, ପରମ୍ପରାକୁ ହଜେଇଛୁ, ତାର ପିନ୍ଧାଅଢ଼ାକୁ ହଜେଇଛୁ, କଥାବାର୍ତ୍ତାକୁ ହଜେଇଛୁ, ତାକୁ ଖୋଜିବା ଦାୟିତ୍ୱ।
କି ପାତାର ମଧୁ ଛୁଆଁ ଆଣି ନିଶିଥେ ମାୟା, କି ପାତାର ମଧୁ ଛୁଆଁ ଆଣି ନିଶିଥେ ମାୟା, ପାରେ ନାହିଁ ମୁହିଁ ବୁଝି,
ବର୍ତ୍ତମାନ କଥା ଉଠୁଛି ଖୋଜିବା କେମିତି, କେମିତି ଖୋଜିବା?
ହାୟ ପାଏ ନା ମୁଁ ତାରେ ଖୋଜି।
ତାରି ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି ସାର୍, ଯେହେତୁ ପରା ଫିଲ୍ମ ଇଣ୍ଡଷ୍ଟ୍ରିର ଏନସାଇକ୍ଲୋପିଡ଼ିଆ ଆପଣ, ଅନେକ କିଛି ଜ୍ଞାନ ଅଛି ଆପଣଙ୍କ ଭିତରେ।
ସେଇ ଚୁନା ଚୁନା ତାରା ଫୁଲେ ଆଜି।
ଆଜି ସମୟ ଆସିଛି କିଛି ଦର୍ଶକମାନଙ୍କୁ। ୱେଲ୍, ଆଜି ଆମ ଶୋରେ ସୂର୍ଯ୍ୟଦେବ ସାର୍ଙ୍କୁ ପାଇକି ଆଜି ଆମେ ବହୁତ ଖୁସି। ସାର୍, ଆମେ ଜାଣିଛୁ ଆପଣ ଫିଲ୍ମ ଆର୍କାଇଭ୍ସ ଅଫ୍ ଇଣ୍ଡିଆ ତରଫରୁ ଫେଲୋସିପ୍ ପାଇଛନ୍ତି ଏବଂ ଆପଣ ଓଡ଼ିଆ ସିନେମାର ଇତିହାସ ଲେଖିବା ପାଇଁ। କିନ୍ତୁ ସାର୍, ପୂର୍ବରୁ ଯେଉଁ ସିନେମା ତିଆରି ହେଉଥିଲା ଆଉ ଏବେ ଯେଉଁ ସିନେମା ତିଆରି ହେଉଛି, ଯେଉଁ କ୍ରମ ବିକାଶ ଘଟିଛି, ଏ ବିଷୟରେ କ'ଣ କହିବେ ଆମ ଦର୍ଶକମାନଙ୍କୁ?
ଆମେ ଆମର ଯାତ୍ରା ଆରମ୍ଭ କଲୁ 1936 ମସିହାରୁ।
ଆଜ୍ଞା
1936 ମସିହା ଏପ୍ରିଲ 28 ତାରିଖରେ ପୁରୀ ଲକ୍ଷ୍ମୀ ଟକିଜରେ ପ୍ରଥମ ଓଡ଼ିଆ ସିନେମା ସୀତା ବିବାହ ରିଲିଜ୍ କଲା।
ଆଜ୍ଞା
ଓଡ଼ିଆ ସିନେମାର ଏପର୍ଯ୍ୟନ୍ତ 1936 ମସିହାରୁ 2025 ପର୍ଯ୍ୟନ୍ତ ଓଡ଼ିଆ ସିନେମାର ଇତିହାସକୁ ପ୍ରାୟତଃ ମୋଟାମୋଟି ଭାବରେ ଚାରୋଟି ଭାଗରେ ବଣ୍ଟାଯାଇପାରେ।
25 ପର୍ଯ୍ୟନ୍ତ ଆଜ୍ଞା
1936ରୁ 1950। ଆଶ୍ଚର୍ଯ୍ୟର କଥା ହେଉଛି ଏଇ ଜର୍ଣ୍ଣି ଭିତରେ 1936ରୁ 50 ଭିତରେ ଜମାରୁ 1, 2, 3, ଚାରିଟି ସିନେମା ଆସିଛି।
ଆଜ୍ଞା
ସୀତା ବିବାହ, ଲଳିତା, ଶ୍ରୀ ଜଗନ୍ନାଥ ଏବଂ ସେ 50 ମସିହାରେ ପ୍ରଥମ ସାମାଜିକ ସିନେମା ରୋଲ୍ସ 2 8। ତ ପ୍ରଥମ ତିନିଟି ସିନେମା ପୌରାଣିକ ଥିଲା। ରୋଲ୍ସ 2 8ରୁ ଯେଉଁ ପରମ୍ପରାଟି ଆରମ୍ଭ ହେଲା, ସାମାଜିକ ଚଳଚ୍ଚିତ୍ରର ପରମ୍ପରା, ସେଠୁ 1968, 1959 ପର୍ଯ୍ୟନ୍ତ ଯେତିକି ସିନେମା ଆସିଲା, ତାକୁ ଆମେ ହୁଏତ ଆମେ କହିପାରିବା ଯେ ଆମର ଶୈଶବର ବେଳ, ଆମେ ଶିଖୁଥିଲୁ ସେତେବେଳେ। ଏବଂ ସେତେବେଳେ ଏଇଆ ହେଇଥିଲା ଯେ ବହୁତ ବେଶୀ ବଙ୍ଗୀୟ ନିର୍ଦ୍ଦେଶକ ଆସୁଥିଲେ, ଆମର ତ ଟେକ୍ନିସିଆନ୍ ଏଠି କେହି ନଥିଲେ, ସବୁ କଥାରେ ଆମେ କଲିକତା ଉପରେ ନିର୍ଭର କରୁଥିଲୁ ଏବଂ କଲିକତାରେ ହିଁ ସବୁ ତାକୁ ସୁଟିଂ ହେଉଥିଲା। ତ ପ୍ରଥମ ତିନିଟି ସାମାଜିକ ସିନେମା, ପ୍ରଥମ ତିନୋଟି ପୌରାଣିକ ସିନେମା ଯେଉଁଟା ଶ୍ରୀ ଜଗନ୍ନାଥରେ ଆରମ୍ଭ ହେଲା। ଏଠି କହିଦିଏ, ବହୁତ ଦୀର୍ଘ ଇତିହାସ ଏଇଟା। ଶ୍ରୀ ଜଗନ୍ନାଥ ଫିଲ୍ମ ହେଉଛି ଭାରତର ଦ୍ୱିତୀୟ ଫିଲ୍ମ ଯାହା ଲୋକଙ୍କ ପଇସାରେ ତିଆରି ହେଇଥିଲା। ଏବେ ଭାବିଲେ ଆଶ୍ଚର୍ଯ୍ୟ ଲାଗିପାରେ, ଲୋକମାନଙ୍କଠୁ ପଇସା ଆଦାୟ କରିକି 10 ଟଙ୍କାର ସେୟାର ବିକ୍ରି କରିକି ରୂପଭାରତୀ ଲିମିଟେଡ୍ ଗଠନ କରାଯାଇଥିଲା ଏବଂ ରୂପଭାରତୀ ଲିମିଟେଡ୍ ଲୋକଙ୍କ ପଇସାରେ, it's public limited company in the year 1950, 50 ମସିହାରେ ତାକୁ ନେଇକି ଶ୍ରୀ ଜଗନ୍ନାଥ ତିଆରି କରିଥିଲା।
ମନ୍ଦିରର ଚୂଡ଼ା ଆହୁରି ଖୋଳି ଦେଖ, ଯେତେ ଲୋକ ଦରକାର ଡାକି ଆଣ।
କିମ୍ପାଇ ଭାବନା ହେବ ଜୟ, କିମ୍ପାଇ ଭାବନା ହେବ ଜୟ, ଜୟ ଯାତ୍ରା ପଥେ ହେବ ଜୟ, ଜୟ ଯାତ୍ରା ପଥେ ହେବ ଜୟ, ହେବ ଜୟ, ହେବ ଜୟ, କିମ୍ପାଇ ଭାବନା ହେବ ଜୟ।
50 ଦଶକରେ ଯେତିକି ସିନେମା ହେଲା, ଯାହା ପୂର୍ବରୁ କହୁଥିଲେ ଅଧିକାଂଶ ବଙ୍ଗୀୟ ନିର୍ଦ୍ଦେଶକ ତ ଥିଲେ, ସେତେବେଳେ 1958ରେ ଗୋଟେ ନୂଆ ଟ୍ରେଣ୍ଡ ଆସିଲା, ମା ଫିଲ୍ମ ବୋଲି ଗୋଟେ ଫିଲ୍ମ ଆସିଲା, ପାର୍ବତୀ ଘୋଷ ଏବଂ ଗୌର ଘୋଷଙ୍କ ପ୍ରଡକ୍ସନ। ସେଠୁ ଓଡ଼ିଆ ସିନେମା ଗୋଟେ ସାମାଜିକ ଭିତ୍ତିଭୂମିରେ ଗୋଟେ ଭିନ୍ନ ମୋଡ଼ ନେଲା ଏବଂ ଯେଉଁ ସାହିତ୍ୟର କଥା ଆମେ କହୁଥିଲେ, ଜ୍ଞାନେନ୍ଦ୍ର ବର୍ମାଙ୍କର କାହାଣୀକୁ ନେଇକି ମା ତିଆରି ହେଲା। ସେଠୁ ଆରମ୍ଭ ଓଡ଼ିଆ ସାହିତ୍ୟ, ସାମାଜିକ ସାହିତ୍ୟ, ଆଗରୁ ତ ପୌରାଣିକ ସାହିତ୍ୟ ଥିଲା, ସାମାଜିକ ସାହିତ୍ୟ ସହ ଓଡ଼ିଆ ସିନେମାର ନବୀକରଣ ହେଲା ମା ସିନେମାରୁ। ମା ପରେ ପୁଣି ଆସିଲା ମହାଲକ୍ଷ୍ମୀ ପୂଜା। ମହାଲକ୍ଷ୍ମୀ ପୂଜାରେ ବି ସେଇ ଜଗନ୍ନାଥଙ୍କ ସମ୍ବନ୍ଧିତ କାହାଣୀ, ଓଡ଼ିଆର ଧମନୀରେ ଯେଉଁ କଥାଟି ଅଛି ଲକ୍ଷ୍ମୀ ପୁରାଣ, ତାକୁ ନେଇକି ହେଲା ସିନେମା। 1960ରୁ ଆମେ ବିକାଶର ଧାରାକୁ ଗଲୁ। 60 ଏଥିପାଇଁ କହୁଛି ଯେ 60 ମସିହାରେ ପ୍ରଥମ ଥର ପାଇଁ ଓଡ଼ିଆ ସିନେମାକୁ ଜାତୀୟ ସ୍ତରରେ ମାନ୍ୟତା ମିଳିଲା। ଅର୍ଥାତ୍ ପ୍ରଥମ ଥର ପାଇଁ ଶ୍ରୀ ଲୋକନାଥ ସିନେମାକୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମିଳିଲା ଏବଂ ଏହା ହେଉଛି ପ୍ରଥମ ଓଡ଼ିଆ ସିନେମା ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇବାରେ। ତ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଆମେ ପାଇଲୁ। ପାଇଲା ପରେ ଧୀରେ ଧୀରେ ଆମେ କାହାଣୀ ଉପରେ ଗୁରୁତ୍ୱ ଦେଲୁ। 60 ମସିହାରେ କାହାଣୀ ଉପରେ ଗୁରୁତ୍ୱ ଟେକ୍ନୋଲୋଜି ଡେଭଲପମେଣ୍ଟ ଏତେ ବେଶୀ ହେଇନଥିଲା।
ଟେକ୍ନୋଲୋଜି ବି ଡେଭଲପମେଣ୍ଟ ହେଲା।
ଟେକ୍ନୋଲୋଜି ଡେଭଲପମେଣ୍ଟ ପରେ ହେଲା। ଆମେ କହିଲେ ନା ଯେ ଆମେ ସବୁତକ ଡିପେଣ୍ଡ କରୁଥିଲୁ ବଙ୍ଗଳା ଉପରେ। ସେମାନେ ଯେମିତି କ୍ୟାମେରା ମୁଭମେଣ୍ଟ କରୁଥିଲେ, ସେମାନେ ହିଁ କରୁଥିଲେ। କ୍ୟାମେରାମ୍ୟାନ୍ ଥିଲେ ବଙ୍ଗଳାର, ନିର୍ଦ୍ଦେଶକ ଥିଲେ ବଙ୍ଗଳାର, ଏଡିଟର ଥିଲେ ବଙ୍ଗଳାର। ଏବଂ ସେତେବେଳେ ସେ 60 ଦଶକରେ ଓଡ଼ିଆ ଅଭିନେତା ମାନେ କାମ କରୁଥିଲେ।
ଓଡ଼ିଆ ଅଭିନେତା ମାନେ କାମ
60 ଦଶକରେ ବଙ୍ଗାଳୀ ଗାୟିକାଙ୍କର ସଂଖ୍ୟା ବହୁତ ବେଶୀ ଥିଲା, ନିର୍ମଳ ମିଶ୍ର, ସେ ସିଏ ଆଉ କେପାଟ। ତେବେ 60 ଦଶକରେ ଆମେ କାହାଣୀ ଉପରେ ଅଧିକ ଗୁରୁତ୍ୱ ଦେଲୁ ଏବଂ ସାହିତ୍ୟରୁ ସିନେମାକୁ ଅଧିକାଂଶ ରୂପାନ୍ତରିତ ହେଲା 60 ମସିହାରେ। ଯେମିତିକି ମାଣିକ ଯୋଡ଼ି ହେଲା ନାଟକରୁ, ଅମଡ଼ା ବାଟ ହେଲା, ଭାଇ ଭାଉଜ ହେଲା ନାଟକରୁ, ମଲାଜହ୍ନ ହେଲା। ମଲାଜହ୍ନ ତ ମୁଁ କହିବି, ମଲାଜହ୍ନ ଓଡ଼ିଆ ଚଳଚ୍ଚିତ୍ର ଇତିହାସର ଏକ ଯୁଗାନ୍ତକାରୀ ସିନେମା, ଲ୍ୟାଣ୍ଡମାର୍କ ଫିଲ୍ମ ଯାହାକୁ ଆମେ କହିବା। ଉପେନ୍ଦ୍ର କିଶୋର ଦାସଙ୍କର ଏକମାତ୍ର ଉପନ୍ୟାସ ମଲାଜହ୍ନ। ଅକ୍ଷୟ ମହାନ୍ତି ତାର ପ୍ରଯୋଜକ ଥିଲେ, ଗୀତ ଅକ୍ଷୟ ମହାନ୍ତି, ନୀତି ପାଲିତ ବି ଥିଲେ ନିର୍ଦ୍ଦେଶକ ଥିଲେ। ମିଳିତ ଉଦ୍ୟମରେ ହେଇଥିଲା, 5 ଜଣ ସାଙ୍ଗ ମିଶିକି କରିଥିଲେ। ତେ ମଲାଜହ୍ନରେ ଯେଉଁ ଅଭିନୟର ଯେଉଁ ନୂଆ ଅଙ୍କୁରଟେ ଆସିଲା ଏବଂ ମଲାଜହ୍ନରେ ଯେମିତି ଓଡ଼ିଆ ସାମାଜିକ କଥାବସ୍ତୁକୁ ଅଣାଗଲା ପର୍ଦ୍ଦାରେ ଏବଂ ଯେଉଁଭଳି ଭାବରେ ସିନେମାର ଗୋଟେ ଇମେଜ୍ ପ୍ଲେଇଂ ଥାଏ, ଯେଉଁଭଳି ଇମେଜ୍ ପ୍ଲେଇଂ ବା ବିମ୍ବ ଗଠନ ତାକୁ ଯେଉଁ ଓଡ଼ିଆରେ କହିବା, ସେ ଇମେଜ୍ ପ୍ଲେଇଂକୁ କରାଗଲା ମଲାଜହ୍ନରେ। ମଲାଜହ୍ନର ଗୋଟେ ଦୃଶ୍ୟ ଅଛି, ତା ନାୟିକା ଆତ୍ମହତ୍ୟା କରୁଛି। ଆତ୍ମହତ୍ୟା ଦେଖା ହେଉନି, ଦେଖା ହେଉଛି ଯେ କିଛି ପାଦ ଚିହ୍ନ କାଦୁଅ ଉପରେ କିଛି ପାଦ ଚିହ୍ନ ଧୀରେ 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 ଯାଇକି ନଈରେ ମିଶିଯାଇଛି।
ଆମେ ଜାଣିଗଲୁ ଯେ ଆତ୍ମହତ୍ୟା କରିଛନ୍ତି।
ଏଭଳି ଅଦ୍ଭୁତ ଥିଲା ସେ ସମୟରେ 1965 ମସିହା ସିନେମା, 1965 ମସିହାରେ। ଏବଂ ସେଇ ସିନେମାରୁ ଯିଏ ଓଡ଼ିଆ ପର୍ଦ୍ଦାକୁ ଆସିଲେ ସେ ଝରଣା ଦାସ।
ଝରଣା ଦାସ।
ଝରଣା ଦାସ ଦୂରଦର୍ଶନର ନିର୍ଦ୍ଦେଶିକା ବି ଥିଲେ, ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, ନାହାନ୍ତି ଏବେ, କିନ୍ତୁ ଓଡ଼ିଆ ସିନେମାକୁ ତାଙ୍କର ଅବଦାନ ଯଥେଷ୍ଟ। ତେବେ 1958ରୁ ପ୍ରାୟତଃ ଓଡ଼ିଆ ସିନେମାକୁ ଓଡ଼ିଆ ନିର୍ଦ୍ଦେଶକ ଆସିଲେ। ତା ପୂର୍ବରୁ ନିତେଇ ପାଲିତ ଆସିଥିଲେ, ଆମରି ଗାଁ ଝୁଅ 1954, 1958ରେ ଭାଇ ଭାଇରୁ ମାରୁ ସେ ସମ୍ପୂର୍ଣ୍ଣ ଭାବରେ ଏକା ନିର୍ଦ୍ଦେଶନା ଦେଲେ। ତା ପୂର୍ବରୁ ମନୋରଞ୍ଜନ ଦାସଙ୍କ ସହ ମିଶିକି ନିର୍ଦ୍ଦେଶନା ଦେଉଥିଲେ। କିନ୍ତୁ ଓଡ଼ିଆ ନିର୍ଦ୍ଦେଶକ ଆସିବା ଆରମ୍ଭ ହେଲା ନିତେଇ ପାଲିତଙ୍କ ପାଖରୁ। ତାପରେ ଆସିଲା ସେତିକି ବେଳେ ଦସ୍ୟୁ ରତ୍ନାକର ବୋଲି ଗୋଟେ ସିନେମା ଆସିଲା 1960।
ଜାଣିଛୁ ଆଜ୍ଞା।
ଦସ୍ୟୁ ରତ୍ନାକର ହେଉଛି ପ୍ରଶାନ୍ତ ନନ୍ଦଙ୍କର ପ୍ରଥମ ଚାଇଲ୍ଡ ଆର୍ଟିଷ୍ଟ ଭାବରେ, ଶିଶୁ ଅଭିନେତା ଭାବରେ ସିନେମା। ଦସ୍ୟୁ ରତ୍ନାକର ଆଂଶିକ ରଙ୍ଗୀନ ଥିଲା। ସେ ପର୍ଯ୍ୟନ୍ତ ଆମେ ରଙ୍ଗୀନ ସିନେମାକୁ ଆସିନାହୁଁ।
ଦେଖିନଥିଲୁ।
ତାର ଶେଷ ରିଲ୍ଟି କଲର୍ ଥିଲା, ଇଷ୍ଟମେନ୍ କଲର୍ର ଶେଷ ରିଲ୍ଟି ଥିଲା ଆଂଶିକ ରଙ୍ଗୀନ ସିନେମା। ତ ତାପରେ ଆସିଲୁ, ମାଟିର ମଣିଷ ବି ହେଲା, ମୃଣାଳ ସେନଙ୍କର ଯାହା କହୁଥିଲି, ଭାଇ ଭାଉଜ ହେଲା, କିଏ କାହାର ଭଳି ସଫଳ ସିନେମା ବି ସେତେବେଳେ ହେଲା। ପ୍ରଥମ ସବୁଠୁ ବଡ଼ କମର୍ସିଆଲି ହିଟ୍ ସିନେମା ହେଉଛି କିଏ କାହାର, ଏବଂ ଯାହାର ଗୀତ ଏବେ ବି ମନରେ ଅଛି, ଉଡ଼ି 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 ଯାରେ ଗୁଡ଼ିଏ ବର ଗୁଡ଼ି।
କିଏ କାହାର।
ତାପରେ 1975ରେ ସମୟ ବୋଲି ଗୋଟେ ସିନେମା ଆସିଲା। ସମୟ ସିନେମା ଓଡ଼ିଆ ସିନେମାକୁ ଦୁଇ ଭାଗ କରିଦେଲା। ଦୁଇ ଭାଗ ଅର୍ଥ, ତା ପୂର୍ବରୁ ଯେତିକି ସିନେମା ଥିଲା ଆମେ ଗାଁର କାହାଣୀ ନେଇ କହୁଥିଲୁ, ଓଡ଼ିଶାର ଗାଁ, ଓଡ଼ିଶାର ପରମ୍ପରା। କିନ୍ତୁ ସମୟ ସିନେମାରେ ବମ୍ବେରେ ରହୁଥିବା ଦୁଇଟି ଓଡ଼ିଆ ପରିବାର, ତାଙ୍କର କାହାଣୀକୁ ନେଇ ସମୟ ସିନେମା ହେଲା। ତ କୁହାଯାଇପାରେ ଯେ ଗାଁ ସଭ୍ୟତାରୁ ସହରୀ ସଭ୍ୟତାକୁ ଯେତେବେଳେ ଓଡ଼ିଆ ସିନେମାର ଜର୍ଣ୍ଣି ହେଲା, ସେଇଟା ସମୟ ସିନେମାର ଆରମ୍ଭ ହେଲା। ମୁକେଶ ଗାଇଥିଲେ ଗୀତ, ତା ପୂର୍ବରୁ ରଫି ଅରୁନ୍ଧତୀରେ ଗୀତ ଗାଇଥିଲେ। ମୟୂରକୁ ତୁମ ଆକାଶେ ଦିନେ ମଲ୍ଲାରେ ମେଘ ସାଜିବେ। କିନ୍ତୁ ଏଠି ଗାଇଲେ ମୁକେଶ ରେ ପ୍ରିୟା ମୋର। ଅରୁନ୍ଧତୀ କଥା ଯେତେବେଳେ କହୁଛି, ଅରୁନ୍ଧତୀରେ ରଫି, ଲତା ଏମାନଙ୍କର ଭଏସ୍କୁ ୟୁଜ୍ କରାଯାଇଥିଲା, ଶାନ୍ତନୁ ମହାପାତ୍ର ୟୁଜ୍ କରିଥିଲେ। ସେ ସଙ୍ଗୀତର କଥା ଅନ୍ୟ କଥା। କିନ୍ତୁ ତାପରେ ପରେ 1976ରେ ଆମେ ସମ୍ପୂର୍ଣ୍ଣ ଭାବରେ ରଙ୍ଗୀନ ହେଲୁ, ଗପ ହେଲେ ବି ସତ। ଏବଂ ଏଠୁ ଓଡ଼ିଆ ସିନେମାର ଗୋଟେ ବୈପ୍ଳବିକ ପରିବର୍ତ୍ତନ ହେଲା।
ବୈପ୍ଳବିକ ପରିବର୍ତ୍ତନ।
କେଉଁ କ୍ଷେତ୍ରରେ? ଟେକ୍ନିକାଲି।
ଟେକ୍ନିକାଲି କ୍ଷେତ୍ରରେ।
ବୈଷୟିକ କ୍ଷେତ୍ରରେ ଧୀରେ ଧୀରେ ଓଡ଼ିଆ ଟେକ୍ନିସିଆନ୍ ମାନେ ସମ୍ପୃକ୍ତ ହେଲେ। ସୁରେନ୍ଦ୍ର ସାହୁ ଆସିଲେ ଏବଂ ରବି ପଟ୍ଟନାୟକ ଆସିଲେ, ଯେଉଁମାନେ ପାଠ ପଢ଼ିକି ନ୍ୟାସନାଲ୍ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିକି ଆସିଲେ। ମନମୋହନ ମହାପାତ୍ର ବି ତା ପରେ ଆସିଲେ, ନୀରଜ ମହାପାତ୍ର ଆସିଲେ। ଏବଂ ଏଠୁ ଟେକ୍ନିକାଲି ଆମେ ଧୀରେ ଧୀରେ ଡେଭଲପ୍ ହେଲୁ। ତା ବେଳକୁ ଆଉ ଗୋଟେ ଅଦ୍ଭୁତ କଥା ଘଟିଲା ଯେ ଓଡ଼ିଆ ସିନେମାରେ ଗୋଟେ ନ୍ୟୁ ୱେଭ୍ର ପରମ୍ପରା ଆସିଲା। ସେତେବେଳକୁ ସର୍ବଭାରତୀୟ ସ୍ତରରେ କ'ଣ, ସର୍ବବିଶ୍ୱ ସ୍ତରରେ ଗୋଟେ ନବ୍ୟ ତରଙ୍ଗ, ନ୍ୟୁ ୱେଭ୍ର ଟ୍ରେଣ୍ଡ ଆରମ୍ଭ ହୋଇଥାଏ। ମାନେ ଯାହାକୁ ପ୍ୟାରାଲେଲ୍ ସିନେମା କହୁଛୁ, ଆମ ଓଡ଼ିଆ ସିନେମା, ଓଡ଼ିଆରେ ବି ପ୍ୟାରାଲେଲ୍ ସିନେମା ଆରମ୍ଭ ହେଲା। ଶୀତ ରାତି ହେଲା, ନୀରବ ଝଡ଼ ହେଲା, ମାୟାମିରିଗ ହେଲା। ମାୟାମିରିଗ ତ ଏକମାତ୍ର ସିନେମା ଯାହା ପ୍ରଥମ ଥର ପାଇଁ ବାହାରେ ଏବେ ବି ପପୁଲାର ଏବଂ କ୍ୟାନ୍ସ ଫିଲ୍ମ ଫେଷ୍ଟିଭାଲକୁ ଯାଇଥିଲା। ଏଣୁ ସେ ସମାନ୍ତର ସିନେମାର ଧାରା ସେଠୁ ଆରମ୍ଭ ହେଲା। ଇନ୍ଦ୍ରଧନୁର ଛାଇ ହେଲା। ଇନ୍ଦ୍ରଧନୁର ଛାଇ ବହୁତ ପରେ ହେଲା, କିନ୍ତୁ ଇନ୍ଦ୍ରଧନୁର ଛାଇ ହେଉଛି ବିଶ୍ୱର ସବୁଠୁ ପ୍ରସିଦ୍ଧ ଫିଲ୍ମ ଫେଷ୍ଟିଭାଲ କାନ୍ସ ଫିଲ୍ମ ଫେଷ୍ଟିଭାଲରେ କୁ ଏଣ୍ଟ୍ରି ହେଇଥିବା ଏକମାତ୍ର ଅଫିସିଆଲ ସିନେମା। ପୂର୍ବରୁ ମାୟାମିରିଗ ହେଇଥିଲା, କିନ୍ତୁ ମାୟାମିରିଗ ସମାଲୋଚକ ବର୍ଗ ଅଲଗା ବର୍ଗ ଥାଏ, ସେ ବର୍ଗରେ ହେଇଥିଲା। ତ 80 ଦଶକ ପରେ ସେତେବେଳେ ଆଉ ଗୋଟେ ପୁଣି ଟର୍ନ ଆସିଲା। ଆମେ ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର ଶୈଳୀରେ ପ୍ରଭାବିତ ହେଲୁ। ସାଉଥରୁ, ଦକ୍ଷିଣ ଭାରତରୁ ବହୁତ ପ୍ରଯୋଜକ ଆସିଲେ ଏବଂ ଓଡ଼ିଆ ସିନେମା କରିବା ଆରମ୍ଭ କଲେ। ଏ ନୁହେଁ କାହାଣୀ, ପୁନର୍ମିଳନ ହେଲା। ତ ଗୋଟେ ଜାମା ପିନ୍ଧେଇ ଦିଆଗଲା, ଦକ୍ଷିଣ ଭାରତୀୟ ଜାମା ଓଡ଼ିଆ ସିନେମାକୁ, ଯେଉଁଠୁ ଧୀରେ ଧୀରେ ରିମେକ୍ର ପରମ୍ପରା, ଫ୍ରେମ୍ ଟୁ ଫ୍ରେମ୍ ରିମେକ୍ ପରମ୍ପରା ସେଠି ଧୀରେ ଧୀରେ ଆରମ୍ଭ ହେଲା। ତାପରେ ତ ଯାହା ହେଲା କିଛି କହିବାର ନାହିଁ, କିନ୍ତୁ ଟେକ୍ନିକାଲି ଆମେ ଡେଭଲପ୍ ହେଲୁ, ଆକ୍ସନ୍ ରୋମାନ୍ସ ଆହୁରି ବଢ଼ିଲା 80 ଦଶକରେ।
ମାନେ ମସଲା ବଢ଼ିଲା।
ମସଲା ବଢ଼ିଲା, ହିସାବ ନିକାଶ ପ୍ରଥମ ସିନେମା ସ୍କୋପ୍। ସେଠୁ ଢିସୁମ ଢାସୁମ ଜମାନା ଆରମ୍ଭ ହେଲା। ତା ପୂର୍ବରୁ ଆରମ୍ଭ ହେଇସାରିଥିଲା ନକଭସାରେ ପ୍ରଥମ ଭୌତିକ ସିନେମା ବା ରହସ୍ୟବାଦୀ ସିନେମା, କିନ୍ତୁ ଢିସୁମ ଢାସୁମ ଆରମ୍ଭ ହେଲା ଏବଂ ମସଲା ହର୍ମି ହେଲା, ଯେଉଁଟା cause and effect cinema, Love romance ହେଲା, ଇଏ ହେଲା।
love romance.
ଆମେ ଧୀରେ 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 ଏଠୁ କ'ଣ ହେଲା, ଆମେ ମୂଳ ତତ୍ତ୍ୱରୁ, ଓଡ଼ିଆର ମୂଳ ତତ୍ତ୍ୱ ରହିଲା, କିନ୍ତୁ ଧୀରେ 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 ଓହରିଗଲୁ। ଯାର ଫଳ ତାପରେ ତ ଲମ୍ବା କାହାଣୀ, ବହୁତ ଘାତ ପ୍ରତିଘାତ ଦେଇ କରୋନା ଆସିଲା, ମଝିରେ ପୁଣି ଫନି ଆସିଲା, ତା ପୂର୍ବରୁ ମହାବାତ୍ୟା ଆସିଲା, ସିନେମାର ମେରୁଦଣ୍ଡ ବି ଭାଙ୍ଗିଗଲା। ସେ ଭିନ୍ନ କାହାଣୀ, କିନ୍ତୁ ଏଇଆ ହେଉଛି ସାମଗ୍ରିକ ଘଟଣା ଯେ ଓଡ଼ିଆ ସିନେମା ଏଇ ଧାରା ଦେଇକି ଗତି କରିଛି।
ଯେଉଁ ସିନେମା ତିଆରି ହେଉଛି, ଆମେ ଜାଣିଛୁ କେତେବେଳେ ଆମେ ହାଇଦ୍ରାବାଦ, ଚେନ୍ନାଇ, ବମ୍ବେରେ ସୁଟିଂ କରୁଛୁ, ଆମେ ଓଡ଼ିଶା ବାହାରେ ଆଉଟ୍ ଅଫ୍ ଇଣ୍ଡିଆ ମଧ୍ୟ ଯାଉଛୁ। କିନ୍ତୁ ସେତେବେଳେ ଯେଉଁ ସିନେମା ତିଆରି ହେଉଥିଲା, ଗୋଟେ ନିଆରା ସିନେମା ତିଆରି ହେଉଥିଲା। ଆମେ ଜାଣିଛୁ ଗୋଟିଏ ଜାଗାରେ ତିଆରି ହେଉଥିଲା, ଗୋଟିଏ ଷ୍ଟୁଡ଼ିଓ ଭିତରେ। ତ ସେ ବିଷୟରେ ଆପଣ କ'ଣ କହିବେ ଦର୍ଶକମାନଙ୍କୁ?
ସେତେବେଳେ ମାନେ ପ୍ରଥମ ସିନେମା ତ ପୁରା ଇନଡୋର ହେଇଥିଲା। 1936ରେ।
ଆଉ ସୀତା ବିବାହ। ଆଜ୍ଞା।
ତାପରେ ଲଳିତା ବି ପୁରା ଇନଡୋର ହେଲା 1948ରେ। ଆମେ ଆଉଟଡୋର ସୁଟିଂ କରିବା ଆରମ୍ଭ କଲୁ। ଆମ ସେତେବେଳେ ଇନଡୋର ସୁଟିଂ ହେଉଥିଲା, ମାନେ ସେଟ୍ ଉପରେ ହେଉଥିଲା। ସେଟ୍ ହେଉଥିଲା, ତିଆରି ହେଉଥିଲା। ଆମେ ଆରମ୍ଭ କଲୁ ଯାହା କହୁଥିଲି ରୂପଭାରତୀ ଲିମିଟେଡ଼ର ଶ୍ରୀ ଜଗନ୍ନାଥର 1950ରେ। ଏବଂ ତାର ବି କାହାଣୀ ଭାରି ଇଣ୍ଟରେଷ୍ଟିଂ। ସେମାନେ ଚାହିଁଲେ ରୂପଭାରତୀ ଲିମିଟେଡ଼ ଯେ ଓଡ଼ିଶାରେ ସୁଟିଂ ହେବ। 1950 ମସିହା, 49 ମସିହାରେ ସୁଟିଂ ହେଇଥିବ। ସବୁତକ କ୍ୟାମେରା ଆସିବ କେଉଁଠି? କ୍ୟାମେରା ତ ଏଠି ନଥିଲା, କ୍ୟାମେରା ଆସିବ କଲିକତାରୁ। ସେତେବେଳେ ଗୋଟେ ବଡ଼ ସାଉଣ୍ଡ ଭ୍ୟାନ୍, ସେତେବେଳେ ଗୋଟେ ବଡ଼ ସାଉଣ୍ଡ ଭ୍ୟାନ୍ ଆସୁଥିଲା, ବିରାଟ ସାଉଣ୍ଡ ଭ୍ୟାନ୍, ମାନେ ବହୁତ ବଡ଼, ତାକୁ ଆଣିବା ବି ଭାରି ମୁସ୍କିଲ। ସେତେବେଳେ କଲିକତାରୁ ରୋଡ଼ରେ ଆଣିବାଟା ବହୁତ ବଡ଼ ବେପାର।
400 କିଲୋମିଟର ଦୂର ଭୁବନେଶ୍ୱର।
ସାଉଣ୍ଡ ଭ୍ୟାନ୍ ଆସିବ ତ ସେମାନେ ଟ୍ରେନ୍ରେ ଆଣିବା ପାଇଁ ଚିନ୍ତା କଲେ ସାଉଣ୍ଡ ଭ୍ୟାନ୍କୁ। ରାଧା ଫିଲ୍ମ ସେତେବେଳେ ଥିଲା ଯିଏକି ସାଉଣ୍ଡ ଭ୍ୟାନ୍ ଦେଉଥିଲା ଏବଂ କଲିକତାଠୁ 1 କିଲୋମିଟର ଭିତରେ ସେ ସାଉଣ୍ଡ ଭ୍ୟାନ୍ ଯିବ। ନହେଲେ ସେମାନେ ଏଲାଉ କରୁନଥିଲେ। କିନ୍ତୁ ସେଇ ସାଉଣ୍ଡ ଭ୍ୟାନ୍କୁ ବିଭିନ୍ନ ଘାତ ପ୍ରତିଘାତ ଭିତରେ ସେମାନେ ଟ୍ରେନ୍ରେ ନେଇକି ଆସିଲେ କଟକ। ଏବଂ ସେତେବେଳେ ଏଇଆ ଥିଲା, ତାର କାହାଣୀ ବହୁତ ଲମ୍ବା, କିନ୍ତୁ ଗୋଟିଏ ଲାଇନ୍ରେ କହୁଛି ଯେ ତାଙ୍କୁ କୁହାଗଲା ଯେ ଆମେ ଟ୍ରେନ୍ରେ ଦେବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଟ୍ରେନ୍ରେ ଯେତେବେଳେ ଆସିବ, କଲିକତାରୁ କଟକ ଭିତରେ ଯେତିକି ଓଭରବ୍ରିଜ୍ ଅଛି, ଟ୍ରେନ୍ ଲାଇନ୍ ଓଭରବ୍ରିଜ୍, ତାକୁ ଆଗ ମାପିକି ଦେଖ ଯେ ସାଉଣ୍ଡ ଭ୍ୟାନ୍ ବାଜିଯିବ କି ଭାଙ୍ଗିଯିବ କି। ଏମାନେ ଯେଉଁମାନେ ଥିଲେ କାର୍ତ୍ତିକ ଘୋଷ, ଗୋପାଳ ଘୋଷ ହେରିକା, ସେମାନେ ଯାଇକି କଲିକତାରୁ ମାଲଗାଡ଼ିରେ ଆସି, ଗୁଡ୍ସ ଟ୍ରେନ୍ରେ ଆସିକି ପ୍ରତି ଓଭରବ୍ରିଜ୍ରେ ହାଇଟ୍ ମାପିଛନ୍ତି। ହାଇଟ୍ ମାପିକି ଯାଇକି ପୁଣି ରିପୋର୍ଟ କରିଛନ୍ତି, ନାଇଁ ନାଇଁ, ସାଉଣ୍ଡ ଭ୍ୟାନ୍ର ଉଚ୍ଚତା ଏତିକି, ଓଭରବ୍ରିଜ୍ର ଉଚ୍ଚତା ଏତିକି, ବାଜିବ ନାହିଁ। ତାପରେ ଆସିଛି, ତାପରେ ଆସିକି ସେଠି ସୁଟ୍ ହେଇଛି। ଏବଂ ସେଇଟା ହେଉଛି ପ୍ରଥମ ଟେକ୍ନିକାଲି ଆମେ ଡେଭଲପ୍ କଲୁ ଯେ ଶ୍ରୀ ଜଗନ୍ନାଥରେ ଆମେ ମଞ୍ଚ ଛାଡ଼ିକି, ମାନେ ମଞ୍ଚରେ ହେଉଥିଲା ନା, ଷ୍ଟୁଡ଼ିଓ ଭିତରେ ହେଉଥିଲା, ବାହାରକୁ ଆସିଲୁ।
ବାହାରେ ହେଲା।
ସେଇଟା ହେଉଛି ଶ୍ରୀ ଜଗନ୍ନାଥ। ତାପରେ ପରେ ବହୁତ ବାହାରକୁ ଯିବା ଆରମ୍ଭ କଲୁ। ଆମର ଜୀବନ ସାଥୀ ଚଳଚ୍ଚିତ୍ର ହେଇଥିଲା, ପ୍ରଥମ ଥର ପାଇଁ ସିମଲା ପାଖକୁ ଯାଇକି ସୁଟିଂ ହେଇଥିଲା। ତାପରେ ତ ବାହାରକୁ ଯିବା ଆରମ୍ଭ କଲୁ, ବିଦେଶ ବାଟରେ ବି ସୁଟିଂ କଲୁ। କିନ୍ତୁ ଏତେ ସୁଟିଂ ଭିତରେ ବି, ବାହାରେ ସୁଟିଂ କଲାବେଳେ ବି ଯାହା ସିନେମାର ମୂଳ ତତ୍ତ୍ୱଟି ହେଉଛି ଯେ ଓଡ଼ିଆ ଲାଗିବା ଦରକାର, ଓଡ଼ିଆ ଓଡ଼ିଆ ହେବା ଦରକାର। ଯଦି ସେଇ ସିନେମାଟି ଓଡ଼ିଆତ୍ୱ ନାହିଁ ସିନେମାରେ, ଅର୍ଥାତ୍ ଓଡ଼ିଆର ଚାଲିଚଳନ ଯଦି ନାହିଁ, ତାହେଲେ ତ ଓଡ଼ିଆ ସିନେମା ନୁହଁ ନା। ତାକୁ ଯଦି ମ୍ୟୁଟ୍ କରିଦେବା, ହିନ୍ଦୀରେ ଡବ୍ କଲେ ହିନ୍ଦୀ ସିନେମା ହେଇଯିବ। ତେଣୁ ଓଡ଼ିଆତ୍ୱ ପରମ୍ପରା ଯେଉଁଟା ଆମେ କହୁ, ସେଇ ଓଡ଼ିଆ ପଣଟି ସିନେମାରେ ରହିବା ବହୁତ ଦରକାର। ଯଦି ଅଧିକାଂଶ ସିନେମାରେ ଓଡ଼ିଆରେ ନାହିଁ ପଣଟି ନାହିଁ ବୋଲି, ଏବଂ ଓଡ଼ିଆ ପଣଟି କ'ଣ ହେବ ସେ ନିର୍ଦ୍ଦେଶକ ଠିକ୍ କରିବେ, କାହାଣୀକାର ଠିକ୍ କରିବେ।
ନିଶ୍ଚିତ ଭାବରେ ଆମେ ଆଗରୁ ଯେଉଁ ସିନେମା ତିଆରି ହେଉଥିଲା, ସତରେ କେତେ କଷ୍ଟ କରୁଥିଲେ ଆମ ଟେକ୍ନିସିଆନ୍ସ ମାନେ, ସେ ସାଉଣ୍ଡ ଟିମ୍ଠୁ ଆରମ୍ଭ କରିକି ଯେଉଁ ନିର୍ଦ୍ଦେଶକମାନେ ଅଛନ୍ତି। ତେଣୁ ସେଥିପାଇଁ ସେ ସିନେମା କ୍ଲାସିକ୍ ହେଇଯାଇଛି ଆଉ ଅଲରେଡ଼ି ସେ ସିନେମା ଇତିହାସ ଲେଖିଦେଇଛି ଓଡ଼ିଆ ଚଳଚ୍ଚିତ୍ର ଜଗତରେ। କିନ୍ତୁ ସାର୍, ଯଦି ଆମେ ସଙ୍ଗୀତ କଥା କହିବା, ତାହେଲେ ଆଗରୁ ଅନେକ ମୁମ୍ବାଇରୁ ସିଙ୍ଗର୍ସ ମାନେ ସଙ୍ଗୀତ ଗାନ କରୁଥିଲେ ଓଡ଼ିଆ ସିନେମାରେ। ତ ସେଇ ବିଷୟରେ ସାର୍ ଆପଣ କ'ଣ କହିବେ ଆମ ଦର୍ଶକମାନଙ୍କୁ? ସେତେବେଳେ ଆମେ ଜାଣିଛୁ ଯେ ପ୍ରଫୁଲ୍ଲ କର ଥିଲେ, ପ୍ରଣବ ପଟ୍ଟନାୟକ ମହୋଦୟ ଥିଲେ। ତା ପୂର୍ବ କଥା ଯଦି ଆମେ କହିବା, ସେ ବିଷୟରେ ଆପଣ କ'ଣ କହିବେ, ସଙ୍ଗୀତ ନିର୍ଦ୍ଦେଶକ?
1936ରେ ଯେଉଁ ଆରମ୍ଭ ହେଲା, ରାଧାରମଣ ରାୟ ତାର ମ୍ୟୁଜିକ୍ ଦେଇଥିଲେ, ସେ ଓଡ଼ିଶୀ ବେଷ୍ଟ ଥିଲା ସବୁ। 1950 ମସିହାରେ ରଣଜିତ ରାୟ ଆଉ ବାଳକୃଷ୍ଣ ଦାସ ଏକାଠି, ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ଏକାଠି ଆସିଲେ ଶ୍ରୀ ଜଗନ୍ନାଥରେ। ବାସ୍ତବ ପକ୍ଷରେ 50 ଦଶକର ମଝାମଝି ରେ ହିଁ ଓଡ଼ିଆ ସିନେମା ସଙ୍ଗୀତ ଗୋଟେ ନୂଆ ଟର୍ନ ନେଲା ଏବଂ ଭୁବନେଶ୍ୱର ମିଶ୍ର ଶ୍ରୀକୁମାର ମା ଫିଲ୍ମରୁ ଆସିଲେ, ମା ଫିଲ୍ମରେ ଅକ୍ଷୟ ମହାନ୍ତି ଆସିଲେ, ଗୁରୁକୃଷ୍ଣ ଗୋସ୍ୱାମୀ ଆସିଲେ, ପ୍ରଣବ ପଟ୍ଟନାୟକ ଆସିଲେ ଏବଂ ବାଳକୃଷ୍ଣ ଦାସଙ୍କର ସଙ୍ଗୀତ ସଂଯୋଜନାରେ ସିକନ୍ଦର ଆଲାମ ଆସିଲେ 1963 ମସିହାରେ ଲକ୍ଷ୍ମୀରୁ। କିନ୍ତୁ ସେ ସମୟରେ ପାଖାପାଖି 50-60 ଦଶକରେ ଯେହେତୁ ସବୁତକ ଗୀତର ରେକର୍ଡ଼ିଂ କହୁଥିଲେ ନା, ସବୁ ତ କଲିକତାରେ ହେଉଥିଲା, ତ ଏମାନେ ସେଟା ଏଠି ମ୍ୟୁଜିକ୍ କମ୍ପୋଜ କରିଦେଲେ, କିନ୍ତୁ ଷ୍ଟୁଡ଼ିଓ ରେକର୍ଡ଼ିଂ ହେବ ସେଠି। ଏବଂ ଓଡ଼ିଆ ଗାୟିକାମାନେ, ଗାୟକମାନେ ଯାଉଥିଲେ, ଓଡ଼ିଆ ଗାୟିକାମାନେ କଲିକତା ଯାଇକି ଗୀତ ରେକର୍ଡ଼ିଂ କରିବା କେମିତି ଗୋଟେ ପାଖାପାଖି ଅସମ୍ଭବ ବେପାର ଥିଲା ଭଳି ସେତେବେଳେ। ଯେହେତୁ ଆମେ ବହୁତ ରକ୍ଷଣଶୀଳ, ଓଡ଼ିଆ ଗାୟିକାକୁ ବାହାରକୁ ଛାଡ଼ିବୁନି 50-60 ଦଶକରେ, ତ ରକ୍ଷଣଶୀଳତା ଆହୁରି ବେଶୀ ଥିଲା। ତ ସେଇ ସମୟରେ ବଙ୍ଗାଳୀ ଗାୟିକାମାନେ ବିଶେଷ କରି ଗୀତ ଗାଇଲେ।
ନିର୍ମଳା ମିଶ୍ର ତ ଏତେ ଗୀତ ଗାଇଲେ ଯେ ଓଡ଼ିଆ ଭଳି ଲାଗନ୍ତି ସେ।
ଯହି ରୂପ ନଈର ଜଳେ ସୁନ ମାଛ ଭଉଁରୀ ଖେଳେ, ଯହି ରୂପ ନଈର ଜଳେ ସୁନ ମାଛ ଭଉଁରୀ ଖେଳେ, ହସେ ହୀରା ମୋତିର ଫୁଲ ସେ ତ ସରଗ ସମତୁଲ, ଆମ ଦୁହିଁଙ୍କୁ ନେଇ ସେଇ ଗାଁକୁ ବହି ଯା, ସେଇ ଗାଁକୁ ବହି ଯା, ଯା ଯାରେ ଭାସି ଯା।
ସିପ୍ରା ବୋଷ ଗୀତ ଗାଇଲେ, ଆରତୀ ମୁଖାର୍ଜୀ ଗୀତ ଗାଇଲେ। ନିର୍ମଳା ମିଶ୍ରଙ୍କର ଗୀତ ଆଜି ଆକାଶେ କି ରଙ୍ଗ ଲାଗିଲା, ଚୋରା ପବନେ ସୁରଭି କିଏ ଦେଲା, ଶ୍ରୀ ଲୋକନାଥର ଗୀତ ଚମତ୍କାର ଭାବରେ ବହୁତ ଲୋକପ୍ରିୟ ହୋଇଥିଲା। ସନ୍ଧ୍ୟା ମୁଖାର୍ଜୀ ଗାଇଥିଲେ, ସେ ଗୀତ ଏପର୍ଯ୍ୟନ୍ତ ଲୋକପ୍ରିୟ। ବାଳକୃଷ୍ଣ ଦାସଙ୍କର ସଙ୍ଗୀତ ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା ଯା। ସେତିକି ବେଳକୁ ସିକନ୍ଦର ଆଲାମ ବି ଆସିଲେଣି। ଆରତ ସୁରେ ବାରେ କରେ ମିନତିରେ, ଚକା ନୟନ ଚାହାଁ ମାଗେ ମାଗୁଣିରେ, ଲକ୍ଷ୍ମୀ ସିନେମା। ସେତିକି ବେଳକୁ ପ୍ରଣବ ପଟ୍ଟନାୟକ ତ ଲୋକପ୍ରିୟତା ପାଇଲେଣି।
ମାଝିରେ ଗୀତ କିଏ
ମାଝିରେ ବହୁତ ପରେ ଆସିଲା, 70ରେ ଆସିଲା। ପ୍ରଣବ ପଟ୍ଟନାୟକଙ୍କର ପ୍ରଥମ ଗୀତ ହେଉଛି ବେଦନା ସାଗର ତୀରେ, ମା ଫିଲ୍ମରେ ବେଦନା ସାଗର ତୀରେ, ମା ସିନେମା। କିନ୍ତୁ ଓଡ଼ିଆ ସିନେମାର ମ୍ୟୁଜିକ୍ରେ କମର୍ସିଆଲିଜିମ୍ ଯେଉଁ ବା ବ୍ୟବସାୟିକତା, ତା ପୂର୍ବରୁ ବାଳକୃଷ୍ଣ ଦାସ, ଶ୍ରୀକୁମାର ବା ଭୁବନେଶ୍ୱର ମିଶ୍ର ଶାସ୍ତ୍ରୀୟତାର ବେଶୀ ଆରୋପ କରୁଥିଲେ ଏବଂ ସେ ସମୟରେ ତ ଅଧିକାଂଶ ଗୀତ 60 ଦଶକରେ ବାଳକୃଷ୍ଣ ଦାସଙ୍କର ଦେଲେ ଧରା କଥା ସରେ ଥାଏ ମଜା ଦୂରେ ଦୂରେ ହଉ କି ଜୀବନ ଯମୁନାରେ ଜୁଆର ଉଠେରେ, ଅମଡ଼ା ବାଟର ଗୀତ।
ସାର୍, କାବେରୀ ଫିଲ୍ମ ଯଦି ଆସିବ ବର ତୋର।
କାବେରୀ ତ ବହୁତ ବହୁତ ପରେ। ତେବେ ଅକ୍ଷୟ ମହାନ୍ତି ଯେଉଁ ଆସିଲେ, ତାଙ୍କ କଥା କହୁଥିଲି। ଅକ୍ଷୟ ମହାନ୍ତି ଆସିବା ପରେ ଗୋଟେ ବ୍ୟବସାୟିକତାର ଜାମା ବା କମର୍ସିଆଲିଜିମ୍ର ଗୋଟେ ପୋଷାକ ପିନ୍ଧିଲା ଓଡ଼ିଆ ଗୀତ। ସେଥିରେ ତାଙ୍କ ପୂର୍ବରୁ ଗୀତ ବହୁତ ସ୍ଲୋ ଥିଲା। ମାନେ ଏପରିକି ସୂର୍ଯ୍ୟମୁଖୀରେ ତ ଶାନ୍ତନୁ ମହାପାତ୍ର ପ୍ରଥମ ଥର ପାଇଁ ଆସିଲେ 1963ରେ ଏବଂ ଲତା ମଙ୍ଗେଶକରକୁ ପ୍ରଥମ ଥର ପାଇଁ ସେ ସିନେମାରେ ଦେଇଲେ ଗୀତ। କେଉଁ ଗୀତ? ସେଇ ଚୁନା ଚୁନା ତାରା ଫୁଲେ ଆଜି। ମିନତୀ ମିଶ୍ର ଯେ ପରବର୍ତ୍ତୀ ସମୟର ବିଖ୍ୟାତ ନାୟିକା ଏବଂ ନୃତ୍ୟଶିଳ୍ପୀ ଅଭିନୟ କରିଥିଲେ ସେଥିରେ। ସେଥିରେ ମାନ୍ନା ଦେବୀ ଗାଇଥିଲେ ଦୁନିଆରେ ସମୟର ନଈ ବହି ଯାଏରେ। ତାପରେ ପରେ ଅରୁନ୍ଧତୀ ଆସିଲା। ଅରୁନ୍ଧତୀରେ ମହମ୍ମଦ ରଫି ଦୁଇଟି ଓଡ଼ିଆ ଗୀତ ଗାଇଲେ, ତୁମକୁ ପାରୁନି ତ ଭୁଲି ଗୋଟିଏ ଗୀତ ଏବଂ ଆର ଗୀତଟି ହେଉଛି ମୟୂରୀ ଗୋ ତମ ଆକାଶ ଦିନେ ମୁଁ ମଲ୍ଲାରେ।
ସେଇଟା ସାର୍ ଶାନ୍ତନୁ ମହାପାତ୍ରଙ୍କର ନିର୍ଦ୍ଦେଶନା।
ନିର୍ଦ୍ଦେଶନା। କିନ୍ତୁ ଅକ୍ଷୟ ମହାନ୍ତି ଯେତେବେଳେ ଆସିଲେ, ଯେଉଁ ବ୍ୟବସାୟିକତାର ଜାମା ସେ ପିନ୍ଧେଇଲେ, ସେଥିରୁ ଆରମ୍ଭ ହେଲା ଉଡ଼ି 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 ଯାରେ ଗୁଡ଼ି ଏ ମୋର ଗୁଡ଼ି ଖାନା ଖାନା ତୁ କାନି। ଓଡ଼ିଆମାନଙ୍କର ମନ ଆକାଶରେ ଏମିତି ଗୁଡ଼ି ଉଡ଼ିଲା ଯେ ଅକ୍ଷୟ ମହାନ୍ତି, ଅକ୍ଷୟ ମହାନ୍ତି, ଅକ୍ଷୟ ମହାନ୍ତି ଏପର୍ଯ୍ୟନ୍ତ ଅକ୍ଷୟ ମହାନ୍ତିଙ୍କ ଯେଉଁ ଏରେନା, ତାଙ୍କର ମ୍ୟୁଜିକ୍ର ଯେଉଁ ଧାରା ଏପର୍ଯ୍ୟନ୍ତ ବି ଅଛି। ସେଥିରେ ପରଦେଶୀ ବନ୍ଧୁ
ଏବେ ବି ପ୍ରତ୍ୟେକ ମଞ୍ଚରେ ଆମେ ତାଙ୍କରି ଗୀତରୁ ବେଳେବେଳେ
ତାପରେ 70 ଦଶକ କ'ଣ 80 ଦଶକରୁ ହିନ୍ଦୀ ସିଙ୍ଗରଙ୍କର ଅନୁପ୍ରବେଶ ହେଲା।
ଯେମିତିକି ଉଦିତ ନାରାୟଣ,
ଉଦିତ ନାରାୟଣ ଆସିଲେ ଜଗା ହାତରେ ପଘା ସିନେମାରେ ବାବା ବାବା ହେରା ବାବା। ଆଉ ମହମ୍ମଦ ଅଜିଜ ଆସିଲେ ରୂପା ଶଗଡ଼ିରେ ସୁନା କନ୍ୟା। ସେତେବେଳେ ଆସିଲେ ସୁରେଶ ୱାଡକର ଆସିଲେ ଉଲ୍କା ସିନେମାରେ।
ସେତେବେଳେ ଏମିତି ଓଡ଼ିଆ ଆମର ବମ୍ବେ ସିଙ୍ଗର ମାନେ ଏମିତି ଗାଉଥିଲେ ଓଡ଼ିଆ ଗୀତକୁ, ଆମେ ସେ ଗୀତକୁ ଆମେ ଯଦି ଶୁଣିବୁ ଲାଗୁଥିଲା ପୁରା ଓଡ଼ିଆ ଗୀତ, ଓଡ଼ିଆ ଛୁଙ୍କ।
ଶିଖା ହେଉଥିଲା ତାଙ୍କୁ ନା, ତାଙ୍କୁ ଜଣା ହେଉଥିଲା। ଏମିତି ହେଲା ଯେ ଆମେ ବମ୍ବେ ସିଙ୍ଗର କାହିଁକି ଆସିଲେ? ବମ୍ବେ ସିଙ୍ଗର ମହମ୍ମଦ ରଫି କି ଲତା ମଙ୍ଗେଶକର ଏଥିପାଇଁ ଆସିଲେ, ସେ ଗୋଟେ ଏକ୍ସପେରିମେଣ୍ଟ ପାଇଁ ଆସିଲେ। କିନ୍ତୁ 80 ଦଶକ ବେଳକୁ ଆମେ କଲିକତା ରେକର୍ଡ଼ିଂ ଛାଡ଼ିକି ଆମେ ବମ୍ବେ ଗଲୁଣି। ବମ୍ବେରେ ପ୍ରାୟତଃ ରେକର୍ଡ଼ିଂ ହେଲାଣି ଏବଂ ବମ୍ବେରେ ରେକର୍ଡ଼ିଂ ହେଲାଣି, ଏଠୁ ସିଙ୍ଗର ଯିବେ, ସେଠି ପ୍ରାକ୍ଟିସ୍ କରିବେ, ସେଠି ଗାଇବେ, ତ ତା ଅପେକ୍ଷା ସେଠିକା ସିଙ୍ଗରକୁ ନେଇଯାଅ।
ଠିକ୍ ଠିକ୍।
ହରିହରନ କେମିତି ଆସିଲେ କି? ଏଇ ଝୁମା ଝୁମା ଗୋଲାପୀ ବେଳାରେ ହରିହରନଙ୍କର ପ୍ରଥମ ଏବଂ ଶେଷ ଓଡ଼ିଆ ସିନେମା ଗୀତ। ସେତେବେଳେ ଷ୍ଟ୍ରଗଲ୍ କରୁଥିଲେ ଏବଂ ଗୀତ ରେକର୍ଡ଼ିଂ ବେଳେ କାହାକୁ ସିଙ୍ଗର ନେବେ, କାହାକୁ ସିଙ୍ଗର ନେବେ, ସେ ଗୋଟେ ଷ୍ଟୁଡ଼ିଓରେ ଯାଇକି ବସୁଥିଲେ। ସେତେବେଳେ ହରିହରନଙ୍କୁ କେହି ଜାଣିନାହାନ୍ତି। ସରୋଜ ପଟ୍ଟନାୟକ ଯେତେବେଳେ ମ୍ୟୁଜିକ୍ ଡିରେକ୍ଟର ଥିଲେ, ସେ କହିଲେ ତାକୁ ଟ୍ରାଏ କରିବା। ସେ ଗାଇଲେ ଏବଂ ଚମତ୍କାର ଗାଇଲେ। ହରିହରନଙ୍କ ନାଁ ବହୁତ ପରେ ହେଲା, କିନ୍ତୁ ଗୀତଟା ଅମର ହେଇକି ରହିଗଲା। ଏଇ ଝୁମା ଅନୁରାଧା ପୌଡୱାଲ ବହୁତ ଗୀତ ଗାଇଛନ୍ତି, ହେମଲତା ବହୁତ ଗୀତ ଗାଇଛନ୍ତି, କବିତା କୃଷ୍ଣମୂର୍ତ୍ତି ବହୁତ ଗୀତ ଗାଇଛନ୍ତି, ସୁନିଧି ଚୌହାନ ବି ଗୀତ ଗାଇଛନ୍ତି।
ଅନୁରାଧା ପୌଡୱାଲ ବି ସାର୍ ବହୁତ ଗୀତ ଗାଇଛନ୍ତି।
ତ ସେଇ ଗୀତର ପରମ୍ପରା ଯେତେବେଳେ ଆମେ ବମ୍ବେ ରେକର୍ଡ଼ିଂ କଲୁ, ବମ୍ବେ ରେକର୍ଡ଼ିଂ କଲାବେଳକୁ ସେ ହେଲା, କିନ୍ତୁ ତା ସତ୍ତ୍ୱେ ବି ଓଡ଼ିଆଟେ ଗୀତକୁ ବୁଝିକି, ସେମାନେ ତ ଗୀତ ବୁଝିପାରିବେନି ନା, ମାନେ ବୁଝିପାରିବେନି। ଯେମିତି ତ ମହମ୍ମଦ ଅଜିଜ ଗାଇଛନ୍ତି ରୂପା ଶଗଡ଼ରେ ସୁନା କନ୍ୟାରେ ବାଟା ବୋଲି କହିଛନ୍ତି ବାଟକୁ, କିନ୍ତୁ ଓଡ଼ିଆ ସିଙ୍ଗରଟେ ଗାଇଲେ ଗୀତକୁ ବୁଝିବା ଏବଂ ବୁଝିକି ଭାବ ଦେବାର ଯେ ନିପୁଣତା, ସେଇଟା ଆମେ ବାହାର ସିଙ୍ଗରଙ୍କ ପାଖରେ।
ସାର୍, ଆମେ ବି ଦେଖିଛୁ ଗୀତା ଦାସ, ତୃପ୍ତି ଦାସ ମଧ୍ୟ ଅନେକ ସୁଯୋଗ ପାଇଛନ୍ତି।
ତାନିପା, ତୃପ୍ତି ଦାସ ତ ଘର ବାହୁଡ଼ା ସିନେମାରୁ ଅକ୍ଷୟ ମହାନ୍ତି ତାକୁ ଦେଇଥିଲେ। ତା ପୂର୍ବରୁ ଅଦିନ ମେଘ ସିନେମାରେ ବୋଉ ଲୋ କି କହିବି ନୂଆ ଭାଉଜଙ୍କ କଥା, ସେଇଠୁ ଆରମ୍ଭ ହୋଇଥିଲା ତୃପ୍ତି ଦାସଙ୍କର ଚଳଚ୍ଚିତ୍ର ଗାୟିକା।
ସାର୍, ଯଦି ସେ ସଙ୍ଗୀତ କଥା କହିବା, ସାର୍, ଆପଣଙ୍କର ଗୋଟେ ମନଛୁଆଁ ଗୀତ ମୁଁ ଚାହିଁବି ଦର୍ଶକ ପାଇଁ 2 ଲାଇନ୍ ହେବା ଦରକାର। ମାନେ ଆପଣ ଏତେ ତଥ୍ୟ ପ୍ରଦାନ କଲେ ଆମ ସଙ୍ଗୀତ ଇଣ୍ଡଷ୍ଟ୍ରି ବିଷୟରେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ, ତ ଆପଣଙ୍କର ସାର୍ କେଉଁ ଗୀତ ବେଶୀ ଆପଣଙ୍କୁ ଭଲ ଲାଗେ? କାରଣ ବହୁତ ଭଲ ଭଲ ଗୀତ ସାର୍ ହେଇଛି।
ଭାରି ମୁସ୍କିଲ, ମାନେ ଏତେ ଗୀତ ଭିତରେ, ହଜାର ହଜାର ଗୀତ ଭିତରେ ଗୋଟିଏ ଗୀତ ଯେ ପ୍ରିୟ ହେବ ଭାରି ମୁସ୍କିଲ।
ତଥାପି ସାର୍ ଗୋଟିଏ ଗୀତ ମୁଁ ଚାହିଁବି ଆମ ଓଡ଼ିଶା ଦର୍ଶକମାନଙ୍କ ପାଇଁ।
ସିନେମା ଗୀତ ତ ପ୍ରାୟ ଗୀତ ପ୍ରିୟ ଅକ୍ଷୟ ମହାନ୍ତିଙ୍କର, କିନ୍ତୁ ମୋତେ ଭଲ ଲାଗିଥିବା ଭାରି ମୁସ୍କିଲ କହିବା ଆକ୍ଚୁଆଲି। ଗୋଟେ ଗୀତ ଯାହା ମୁଁ ବେଶୀ ଗୁଣଗୁଣ ହେଉଥିଲି ଏବଂ ଅକ୍ଷୟ ମହାନ୍ତିଙ୍କର ଗୀତ ଶ୍ରୁତି ତମେ ଶ୍ରାବଣ ରାତି, ଏ ଗୀତ ଯେତେବେଳେ ମୁଁ ଶୁଣେ ବାରମ୍ବାର ମୋହାଚ୍ଛନ୍ନ ହୁଏ, ବାରମ୍ବାର ମୋତେ ଲାଗେ ଯେ ମୁଁ ଅକ୍ଷୟ ମହାନ୍ତିଙ୍କୁ ଆର୍ଯ୍ୟ ଭାଇ ବୋଲି କହୁଥିଲି, ବାରମ୍ବାର ମୋତେ ଲାଗେ ଗୀତ ଶୁଣିଲା ବେଳେ ମନେ ପଡ଼ିଲା ବେଳେ ଯେମିତି ଆର୍ଯ୍ୟ ଭାଇ ପାଖରେ ଅଛି ଅଦୃଶ୍ୟ ହେଇକି, ଏବଂ ଅଦୃଶ୍ୟ ହେଇକି ମୁଁ ତାକୁ ଦେଖିପାରୁନାହିଁ କିନ୍ତୁ ସେ ମୋତେ ଦେଖୁଛି, ଭଲ ପାଉଛି ମୋତେ। ତ ଏଇ ଗୀତ ଯେତେବେଳେ ଶୁଣେ ମୋର ମନେ ହୁଏ ଯେ ମୋର ଆୟୁଷ ବଢ଼ିଗଲା ଏବଂ ମୋର ଜୀବନ ଧନ୍ୟ ହେଇଗଲା। ଶ୍ରୁତି ତମେ ଶ୍ରାବଣ ରାତି।
ସାର୍ ଟିକେ ସୁରରେ ହେବା ଦରକାର।
ମୁଁ ଭାରି ବେସୁରା, ବହୁତ ବେସୁରା ମୁଁ। ଆଉ ଏଇଟା ଗୋଟେ ହମିଂର ଭାରି ଟିପିକାଲ ଗୀତ ଶ୍ରୁତି ତମେ ଅଦେଖା ଚୈତି ଛୁଆ, ସେ ଗୀତ ଭଲ ଲାଗେ। ଆଉ ଗୋଟେ ପୁଣ୍ୟର ନଈତୀରେ, ସେ ଗୀତ ଏ ପ୍ରିୟ। ଶ୍ରୁତି ତ ମୋତେ ଗାଇପାରିବି ନାହିଁ, ପ୍ରଶ୍ନ
ସାର୍। ଅକ୍ଷୟ ମହାନ୍ତିଙ୍କ ଗୀତ ଯୋଉ ରଜା ଝିଅ ସଙ୍ଗେ ହେଇଗଲା ଭାବ ଭୁବନେଶ୍ୱରର ହାଟରେ, କ'ଣ ଗୀତ ଥିଲା, କ'ଣ ଲେଖା ଥିଲା?
ଚାଲୁ ତାର ହଁ, ଏଇଟା ସିନେମା ଗୀତ ନୁହଁ, ଏଇଟା ରେକର୍ଡ ଗୀତ। ତେବେ ଆଉ ଗୋଟେ ଗୀତ ଥିଲା ପୁଣ୍ୟର ନଦୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ ଜାଣିଛୁ କି ତମେ ନା, ଏଇଟା ତ ରେକର୍ଡ।
ଯାଯାବର ଗୀତକୁ ସାର୍ କିଏ ଭୁଲି ପାରିବ? ସେ ଗୀତ ଦ ଲେଜେଣ୍ଡାରୀ ସଙ୍ଗ, ଏଭରଗ୍ରୀନ୍।
ଏଇ ଯୋଉ ଗୀତ କଥା ଆମେ କହିଲେ ଏଇଟା ସବୁ ରେକର୍ଡ ଗୀତ, କିନ୍ତୁ ସିନେମାରେ ଯାଯାବର ଗୀତ ଗୋଟେ ନୂଆ ଟ୍ରେଣ୍ଡ ନେଇକି ଆସିଲା। 8 ମିନିଟ୍ର ଗୀତ, 72 ଘଣ୍ଟାର ରେକର୍ଡ଼ିଂ, ଏବଂ ଛୋଟ ଗୀତ, ମାନେ ଲେଖା ଛୋଟ କିନ୍ତୁ ଅବଧି ବହୁତ ବହୁତ ବଡ଼। ସେ ଯେଉଁ ଗୀତ କଥା କହୁଥିଲ, ଯାଯାବର
ମନ ମୋର। ସାର୍, ଯେମିତି ଆମେ ଜାଣିଛୁ ଅନେକ ସେତେବେଳେ ରୋମାଣ୍ଟିକ୍ ଗୀତ ହେଉଥିଲା, ଦୁଃଖ ଗୀତ ହେଉଥିଲା, କିନ୍ତୁ ସମୟ ଅନୁସାରେ ଧୀରେ ଧୀରେ ଡିସ୍କୋ ଗୀତ ଆସିଲା, ସମସ୍ତେ ଡାନ୍ସ କରିବା ଲାଗିଲା ଆମର ନାୟକମାନେ, ସର୍ବଶ୍ରେଷ୍ଠ ନାୟକମାନେ। ସାର୍, ଏଇ ବିଷୟରେ କ'ଣ କହିବେ? ଯେମିତିକି
ଓଡ଼ିଆ ଗୀତ, ଓଡ଼ିଆ ଦୃଶ୍ୟାୟନର ପରମ୍ପରା ନଈଟେ ପରି, ଯେମିତି ନଈ ବଦଳେ, ବାଙ୍କ ନିଏ, ମୋଡ଼ ନିଏ, ସେମିତି ଗୀତ ବି ବଦଳେ। ତ ପ୍ରେମ ଗୀତ ଥିଲା, ବିରହ ଗୀତ ଥିଲା, ଆଇଟମ୍ ଗୀତ ବି ଆସିଲା, ଝିମି ଝିମି ଝିମିକା ମଜା ଭଳି ଗୀତ ବି ଆସିଲା, ଏବଂ ବାହାର ଡ୍ୟାନ୍ସର ମାନେ ବି ଆସିଲେ। ତେବେ ଗୀତର ମୋଡ଼ ବାଙ୍କ ବହୁତ ବାଟ ଦେଇକି ଯାଇଛି। ଆଇଟମ୍ ସଙ୍ଗ ତ ଆରମ୍ଭ ହେଲା, ଯେଉଁଟା ଆମେ କହୁଛୁ ପରେ ପରେ ଆଇଟମ୍ ସଙ୍ଗ ନାଁ ଦିଆଗଲା, କିନ୍ତୁ ତା ପୂର୍ବରୁ ଆଇଟମ୍ ଗୀତ ଡ୍ୟାନ୍ସ ଫର୍ମଟା ମୋର ମନେ ହେଉଛି ସ୍ତ୍ରୀ ଫିଲ୍ମରେ ପ୍ରଥମ ଥର ପାଇଁ ଟୁଇଷ୍ଟ ଡ୍ୟାନ୍ସ, ଟୁଇଷ୍ଟ ମାନେ ୱେଷ୍ଟର୍ଣ୍ଣର ଇନଫ୍ଲୁଏନ୍ସ ପଡ଼ିଲା। ସେ ଗୀତ ଥିଲା ଝୁମି ଝୁମି ଆସେ ଆଖି,
ଝୁମି ଝୁମି ଆସେ ଆଖି,
ତାକୁ କୋରିଓଗ୍ରାଫ କରିଥିଲେ ଶ୍ୟାମଳନ୍ଦୁ ଭଟ୍ଟାଚାର୍ଯ୍ୟ। ତ ସେଠୁ ବି ଗୋଟେ ନୂଆ ଟର୍ନ ଆସିଲା, ଯେଉଁ ଗୀତ କାହାଣୀକୁ ବଢ଼େଇ ନେଉଥିଲା ଆଗକୁ, କିନ୍ତୁ ଏ ଆଇଟମ୍ ସଙ୍ଗ ଯେତେବେଳେ ଆସିଲା ସେଠି ଗୋଟେ ମନୋରଞ୍ଜନର ହାଲକା ଫିଲିଙ୍ଗସ୍ ଦେବା ପାଇଁ, ଗୋଟେ ରିଲାକ୍ସ ଦେବା ପାଇଁ ଦର୍ଶକଙ୍କୁ ଆରମ୍ଭ ହେଲା ଆଇଟମ୍ ସଙ୍ଗର ପରମ୍ପରା। ଏବଂ ଏ ଆଇଟମ୍ ସଙ୍ଗ ପରମ୍ପରା ଧୀରେ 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 ଅନ୍ୟ ବାଟ ଦେଇକି ବହୁତ ୱେଷ୍ଟର୍ଣ୍ଣ ଇନଫ୍ଲୁଏନ୍ସ ବି ବହୁତ ଆସିଲା ଓଡ଼ିଆ ସିନେମା ଗୀତରେ, ଏବଂ ଏବେ ବି ଅଛି ସେ ୱେଷ୍ଟର୍ଣ୍ଣ ଇନଫ୍ଲୁଏନ୍ସ ବି ଅଛି, କିନ୍ତୁ ସମୟ ଅନୁସାରେ ବଦଳିଛି, ସମୟ ଅନୁସାରେ ସବୁ ବି ବଦଳେ, ଟେକ୍ନୋଲୋଜି ବଦଳିଛି, ସିନେମାର କାହାଣୀ ବଦଳିଛି, ବଜେଟ୍ ବଦଳିଛି, ସୁଟିଂ ଲୋକେସନ ସମୟ ଅନୁସାରେ ସବୁକିଛି ବଦଳିବାକୁ ବାଧ୍ୟ।
ବିଭିନ୍ନ ଜାଗାରେ ସୁଟିଂ ବି ସାର୍ ରହୁଛି, ଯେମିତିକି ହାଇଦ୍ରାବାଦ ଫିଲ୍ମ।
ନହେଲେ ଯଦି ଗତି ନାହିଁ, ପ୍ରବାହ ନାହିଁ, ତାହେଲେ ଜୀବନ ବି ନାହିଁ।
ଯାହା ବହୁତ କିଛି କଥା ଆଜି ଶିଖିବାକୁ ମିଳୁଛି, ଅନେକ କିଛି ତଥ୍ୟ ସାର୍ ପ୍ରଦାନ କରୁଛନ୍ତି ଓଡ଼ିଶାର ଦର୍ଶକମାନଙ୍କୁ, ଯେଉଁମାନେ ଓଡ଼ିଆ ସିନେମାକୁ ଭଲ ପାଉଛନ୍ତି। ଆପଣମାନଙ୍କର ପ୍ରିୟ ଶୋ ଚାଲିଛି ଟିକେ କଥା ହେବା। ଆମେ ଟିକେ ଟିକେ କଥା ଜମା ବି ହେଉନୁ, ଆମେ ଅଧିକାରେ ଅଧିକା କଥା ହେଉଛୁ ଏବଂ ସମୟ ଯେମିତି ବଢ଼ି ବଢ଼ିଯିବ ଆହୁରି ଅଧିକ କଥା ହେବୁ ସୂର୍ଯ୍ୟଦେବ ସାର୍ଙ୍କ ସହିତ। ସାର୍, ସେତେବେଳେ ସେମିତି କେଉଁ ସିନେମା ଥିଲା ଯାହାକି ହାଇ ବଜେଟ୍ରେ ତିଆରି ହୋଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅଧିକା ବ୍ୟବସାୟିକ ସଫଳତା ମଧ୍ୟ ମିଳିଥିଲା, ସେ ବିଷୟରେ କ'ଣ କହିବେ?
ପ୍ରଥମ ସବୁଠୁ ଅଧିକା ବ୍ୟବସାୟିକ ସଫଳତା ପାଇଥିବା ସିନେମା ହେଉଛି ଏକା ସାଙ୍ଗରେ କଟକର 2ଟା ହଲ୍ରେ ରିଲିଜ୍ ହେଇଥିବା, ବହୁତ ଦିନ ଚାଲିଥିବା ସିନେମା ହେଉଛି 1968ରେ କିଏ କାହାର।
କିଏ କାହାର।
କିଏ କାହାର ପରେ ପରେ ସମୟ ଅନୁସାରେ ବହୁତ ହାଇ ବଜେଟ୍ରେ ଫିଲ୍ମ ହେଇଛି। ମାନେ ପ୍ରଥମ ରଙ୍ଗୀନ ସିନେମା ଗୋପାଳ ବିଶ୍ୱନାଥ ବି ହାଇ ବଜେଟ୍ ଥିଲା, ଶେଷରମଣ ବି ହାଇ ବଜେଟ୍ ଥିଲା। 90 ଦଶକର ଶେଷ ବେଳକୁ ସହର ଜଳୁଛି ବହୁତ ହାଇ ବଜେଟ୍ ଥିଲା। ସହର ଜଳୁଛି ସେତେବେଳେ ବୋଧେ ଗୋଟେ 75 ଲକ୍ଷ ସେତେବେଳେ, ନାଇଣ୍ଟିଜ୍ର କଥା କହୁଛି ଥିଲା।
75 ଲକ୍ଷ
ତାପରେ ପରେ ବହୁତ ହାଇ ବଜେଟ୍ ଫିଲ୍ମ। କ'ଣ ହୁଏ କି ସମୟ ଅନୁସାରେ ବଜେଟ୍ ବି ବଢ଼ିବ ନା, ଫିଲ୍ମର କ୍ୟାନଭାସଟା ଯେତେ ବଡ଼ ହେବ ବଜେଟ୍ ବି ବଢ଼ିବ। ଭକ୍ତ ସାଲବେଗ ତ ବହୁତ ବଡ଼ ବଜେଟ୍ରେ ଥିଲା।
ତେଣୁ ଯେଉଁଠି ଉତ୍ତମ ମହାନ୍ତି ବହୁତ ସୁନ୍ଦର ଭାବରେ ଅଭିନୟ କରିଥିଲେ।
ହଁ, ଏଣୁ ବଜେଟ୍ ଯେତେ ବେଶୀ ଇମ୍ପୋର୍ଟାଣ୍ଟ ନୁହଁ, ସିନେମାରେ ବହୁତ ବେଶୀ ଇମ୍ପୋର୍ଟାଣ୍ଟ କ'ଣ କହିବାକୁ ଚାହୁଁଛି ସିନେମା ଏବଂ କ'ଣ କମ୍ୟୁନିକେଟ୍ କରୁଛି ଦର୍ଶକଙ୍କ ସହ, ଏବଂ ସେ କାହାଣୀର ଭିତ୍ତି କ'ଣ, ଅଭିନୟର ଭିତ୍ତି କ'ଣ, ସେ ଅନୁସାରେ ବ୍ୟବସାୟିକ ସଫଳତା। ଅନେକ ସିନେମା ତ ବ୍ୟବସାୟିକ ସଫଳତା ପାଇନାହିଁ, କିନ୍ତୁ ପରବର୍ତ୍ତୀ କାଳରେ କ୍ଲାସିକ୍ ବୋଲି ମାନ୍ୟତା ହେଇଛି। ଏପରିକି ମଲା ଜହ୍ନ ତ ବ୍ୟବସାୟିକ ସଫଳତା ପାଇନଥିଲା, କିନ୍ତୁ ଏବେ କ୍ଲାସିକ୍। ଅପରିଚିତା ପ୍ରତିଭା ରାୟଙ୍କର କାହାଣୀକୁ ନେଇକି ହେଲା, ସଫଳତା ପାଇନଥିଲା, କିନ୍ତୁ ଏବେ ତାକୁ କ୍ଲାସିକ୍ର ଆଖ୍ୟା ଦିଆଯାଉଛି।
ଯାହା ହଉ, ନିଶ୍ଚିତ ଭାବରେ ଓଡ଼ିଆ ସିନେମା, ଆମେ ସିନେମାକୁ ଭଲ ପାଉ, ସିନେମା ଦେଖିକି ଆମେ ଅନେକ କିଛି ଶିଖିଥାଉ, ସିନେମା ଦେଖି କେତେବେଳେ କାନ୍ଦୁ, କେତେବେଳେ ହସୁ। କିନ୍ତୁ ସାର୍, ଆପଣ ଏଇ ସିନେମାକୁ ନେଇକି ଅନେକ ସମ୍ମାନ ମଧ୍ୟ ପାଇଛନ୍ତି। ଯେମିତିକି 2010 ମସିହାରେ ଆପଣ ଗୋଟେ ଗବେଷଣା ଭିତ୍ତିକ ପ୍ରଥମ ପୁସ୍ତକ ଲେଖିଥିଲେ, ରୂପ ରୂପାନ୍ତର। ସାର୍, ଏଇ ସିନେମା, ସେ ପୁସ୍ତକରେ କ'ଣ ଥିଲା, କ'ଣ କହିବେ ଦର୍ଶକମାନଙ୍କୁ?
ଓଡ଼ିଆ ସିନେମାକୁ ନେଇ ମୁଁ ଗବେଷଣା କରୁଛି, ଏବେ ବି କରୁଛି ଓଡ଼ିଆ ସିନେମାକୁ ନେଇକି। ଆଉ 6ଟି ବହି ଅଛି ମୋର। ଓଡ଼ିଆ ସିନେମା ରୂପ ରୂପାନ୍ତର ତ 2010ରେ ଲେଖା, ଏବଂ ଓଡ଼ିଆ ସିନେମାର ବିଭିନ୍ନ ଦିଗ ଉପରେ ତାହା ଲେଖା ହେଇଥିଲା। ଯେମିତି ଓଡ଼ିଆ ସିନେମାରେ ନାରୀ ଚରିତ୍ର କେମିତି ଆସିଲେ, ଓଡ଼ିଆ ସିନେମାରେ ଗୀତ କେମିତି ଆସିଲା, ବର୍ଷା ଗୀତ କେମିତି ଆସିଲା, ଓଡ଼ିଆ ସିନେମାରେ ଭିଲେନ୍ ମାନଙ୍କର ସ୍ୱରୂପ କେମିତି ଥିଲା। ତ ଓଡ଼ିଆ ସିନେମାର ଡିଫରେଣ୍ଟ ଆସ୍ପେକ୍ଟକୁ ନେଇକି, ଭିନ୍ନ ଭିନ୍ନ ଆଙ୍ଗିକ ବିଭବକୁ ନେଇକି ଲେଖା ହେଇଥିଲା ସେ ବହି। ତାପରେ ବୋଧେ ଦ୍ୱିତୀୟ ବହି ହେଉଛି ଝୁରାମନ ଝରାଗୀତି।
ଝୁରାମନ
ଝୁରାମନ ଝରାଗୀତି 1936ରୁ 86 ପର୍ଯ୍ୟନ୍ତ ଓଡ଼ିଆ ସିନେମାର ଗୀତର ଫ୍ଲୋ, ପ୍ରବାହ ଏବଂ ତାହା କେମିତି ଓଡ଼ିଆ ଜନମାନସରେ ପ୍ରଭାବ ପକାଇଛି ତା ଉପରେ ଲେଖା ହେଇଥିଲା। କିଛି
ମାନେ ଦୀର୍ଘ 50ଟି ଫିଲ୍ମରେ ଆପଣ
36ରୁ 86, 50 ବର୍ଷ, 50 ବର୍ଷ ଓଡ଼ିଆ ସିନେମାରେ 50 ବର୍ଷ।
50 ବର୍ଷ,
ତାପରେ
ଓଡ଼ିଆ ସିନେମା ସଙ୍ଗୀତ ବିଷୟରେ ଆପଣ ଲେଖିଲେ 2015 ମସିହାରେ।
ସେଇଟା ତ ପରେ 2015ରେ, ହଁ, 2015ରେ ଥିଲା ଓଡ଼ିଆ ଚଳଚ୍ଚିତ୍ର ଗୀତ। ମୋର ମନେ ହେଲା ଯେ ମୁଁ ଡିଫରେଣ୍ଟ ଷ୍ଟେଜ୍ରେ ପିଲାମାନଙ୍କୁ ଶୁଣେ ଯେଉଁମାନେ ଗୀତ ଗାଆନ୍ତି, ତ ବହୁତ ପିଲା ଭୁଲ ଭାଲ କରି ଗୀତ ଗାଆନ୍ତି, ଯାହା ୱାର୍ଡ଼ିଂସ୍ ନୁହଁ ତାକୁ ଓଲଟେଇ ପଲଟେଇକି ବି ଗାଆନ୍ତି, ହୁଏ ଏମିତି ସାଧାରଣତଃ। ତ ମୋର ମନେ ହେଲା ଯେ ଓଡ଼ିଆ ସିନେମା ଗୀତର ଗୋଟେ ଶୁଦ୍ଧ ଲିଖନ ହେବା ଦରକାର, ଯାହା ଗାଇଛନ୍ତି ତାର ଶୁଦ୍ଧ ରୂପ, ଯେମିତି ଭୁଲ ଭାଲ ନ ରହିବ। ଏଣୁ ମୁଁ ଭାବିଲି ତାର ଡକୁମେଣ୍ଟେସନ୍ ହେବା ଦରକାର, ଯେଉଁ ଡକୁମେଣ୍ଟେସନ୍ କଥା ଆମେ ହେଉଥିଲେ ଆଗରୁ। ତ ସେଇ ମର୍ମରେ 1936ରୁ 69 ପର୍ଯ୍ୟନ୍ତ ସବୁତକ ଓଡ଼ିଆ ସିନେମା ଗୀତକୁ ଏକାଠି କରିବାର ମୁଁ ଚେଷ୍ଟା କଲି ଏବଂ ସେ ବହି ବାହାରିଲା, ପ୍ରଥମ ବହି।
ଯେଉଁମାନେ ଚାହିଁବେ ଆରାମସେ ବହିରୁ ସେମାନେ ପଢ଼ିପାରିବେ, ଗୀତକୁ ମନେ ରଖିପାରିବେ।
ତାପରେ ପରେ ସେ ତାର ଦ୍ୱିତୀୟ ଭାଗ ବି ବାହାରିଲା, ଓଡ଼ିଆ ସିନେମା ଗୀତ 1970ରୁ 78, ଏବଂ ଏବେ ନିକଟରେ ତାର ତୃତୀୟ ଭାଗ ବି ପ୍ରକାଶିତ ହୋଇଛି, ଓଡ଼ିଆ ସିନେମା ଗୀତ 1979ରୁ 82 ପର୍ଯ୍ୟନ୍ତ।
ଆଜ୍ଞା ଆଜ୍ଞା
ଏବଂ ଏଇ ତିନିଟା ବହି ଛାଡ଼ ଓଡ଼ିଆ ସିନେମାର ଗୀତର କମ୍ପାଇଲେସନ୍, ଏବଂ ପଛପଟେ ସବୁ ଗୀତିକାରଙ୍କର ପରିଚିତି ବି ଅଛି। ଅନେକ ଗୀତିକାର ଅଛନ୍ତି ଯେଉଁମାନଙ୍କୁ ସାଧାରଣ ଲୋକ ଜାଣନ୍ତି ନାହିଁ, ଦୀନବନ୍ଧୁ ରଥଙ୍କ ଭଳି ଲୋକ ତାଙ୍କୁ କେହି ଜାଣନ୍ତି ନାହିଁ, କିନ୍ତୁ ଚାଲିଗଲେଣି। ଶିବବ୍ରତ ଦାସ ହୁଅନ୍ତୁ କି ସଚି ମହାନ୍ତି ହୁଅନ୍ତୁ କି ବୃନ୍ଦାବନ ଜେନା ହୁଅନ୍ତୁ, ଅକ୍ଷୟ ମହାନ୍ତି ନିଜେ, ଶିବବ୍ରତ ଦାସ କଥା କହିଲି, ପାର୍ଥସାରଥୀ ମହାପାତ୍ର, ଦେବଦାସ ଛୋଟରାୟ, ଯେଉଁମାନେ ସେ ସିନେମାରେ ଗୀତ ଲେଖିଛନ୍ତି ତାଙ୍କର ବ୍ୟକ୍ତିତ୍ୱକୁ ନେଇ ସ୍ୱଳ୍ପ ଆଲେଖ୍ୟ ବହିର ପଛପଟେ ବି ଅଛି। ଏବଂ ଆର ବହିଟି ହେଉଛି ଯାହା ଜାତୀୟ ଚଳଚ୍ଚିତ୍ର ପୁରସ୍କାର
ହଁ ସାର୍, ସେଇ କଥା ନିହାତି ଆମ ଓଡ଼ିଶା ପାଇଁ ଗୋଟେ ଗର୍ବ ଗୌରବ ବିଷୟ, ଜଣେ ଓଡ଼ିଆ ହେଇକି ଯେ କାଲି ପାଇଁ କାଲିର ସିନେମାରେ ଆପଣ ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ ହୋଇଥିଲେ, 68ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ସମ୍ମାନ।
କାଲି ପାଇଁ କାଲିର ସିନେମା।
ସାର୍, କେତେ ଖୁସି ଥିଲେ ଆପଣ ସେ ସିନେମା ପାଇକି?
ଖୁସି ବେଶୀ ଥିଲି, ଖୁସି ଲାଗିବା ସ୍ୱାଭାବିକ ଯେତେବେଳେ ପରିଶ୍ରମର ମୂଲ୍ୟଟେ ମିଳେ। ମୁଁ ତ ଜାଣିନଥିଲି, ମୋ ଆଶା ବି ନଥିଲା କେବେ ଯେ ଆୱାର୍ଡ଼ ପାଇଁ।
ତେବେ ଗୋଟେ ଜିନିଷ ମୁଁ ଫିଲ୍ କରେ ଯେ ଆୱାର୍ଡ଼ ପାଇଲା ପରେ ଦାୟିତ୍ୱଟି ବଢ଼ିଯାଏ, ଯେହେତୁ ଲୋକମାନଙ୍କର ଆକାଂକ୍ଷା ବଢ଼ିଯାଏ ଯେ ଆଉ କିଛି କରିବ ବୋଲି। କାଲି ପାଇଁ କାଲିର ସିନେମାରେ 21ଟି ସିନେମାର ପୁଙ୍ଖାନୁପୁଙ୍ଖ ତଥ୍ୟ ଏବଂ ତଥ୍ୟକରଣ ହିଁ ପ୍ରାୟ ଥିଲା। ସେ ସିନେମାରେ ସେ ସିନେମା ସମ୍ପର୍କରେ ଅନ୍ୟମାନେ ଯାହା କହିଛନ୍ତି, ଅକ୍ଷୟ ମହାନ୍ତି କିଏ କାହାର ସଙ୍ଗୀତ ଦେଲେ, ସେ ବିଷୟରେ ସେ କ'ଣ କହିଛନ୍ତି, ସେଗୁଡ଼ା ବି ବିଭିନ୍ନ ବିଭିନ୍ନ ସୂତ୍ରରୁ ତାକୁ ସଂଗ୍ରହ କରାହେଇକି ବହିଟି ହେଇଥିଲା।
ତା ପାଇଁ ସାର୍ ଆପଣ ଷ୍ଟେଟ୍ ଆୱାର୍ଡ଼ ମଧ୍ୟ ପାଇଛନ୍ତି ସେଇ ବହି ପାଇଁ।
ହଁ, କାଲି ପାଇଁ କାଲିର ସିନେମା ପାଇଁ 2020ର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଏବଂ 2022ର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ତେବେ ଏହା ପୂର୍ବରୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ବହି ପାଇଁ ବା ଲେଖା ପାଇଁ ପୁରସ୍କାର ନଥିଲା। ପ୍ରଥମ ଥର ପାଇଁ ଓଡ଼ିଆ ବହିକୁ ଜାତୀୟ ସ୍ତରରେ ପୁରସ୍କାର ମିଳିଲା ପରେ ସେମାନେ 2020ରେ ପ୍ରଥମ ଥର ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ଗୋଟେ ଲେଖନୀୟ ପାଇଁ, ଓଡ଼ିଆ ସିନେମା ସମ୍ପର୍କିତ ଲେଖା ବା ବହି ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଶ୍ରେଣୀ କଲେ ବା କ୍ୟାଟାଗୋରୀ କଲେ। ମୁଁ ଦୁଇଟା ବହି ପାଇଁ ସେଇ ଓଡ଼ିଆ ଚଳଚ୍ଚିତ୍ର ଗୀତ 70ରୁ 78।
2022 ପାଇଁ ମଧ୍ୟ। ସାର୍, ତାପରେ ଛାଇଆ ଗୀତି ମଧ୍ୟ ଆପଣ ବିଭିନ୍ନ ଏକ୍ଜିବିସନ୍ ମଧ୍ୟ କଲେ, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ଉନ୍ନତି ଘଟିବ ତାର, ମାନେ ବିଭିନ୍ନ ଗୀତ ରେକର୍ଡ଼ିଂ ଟାଇମ୍ର ଯାହା ବୈଠକ ଟାଇମ୍ର ଯେଉଁ କୌଣସି
ତିନୋଟି ଏକ୍ଜିବିସନ୍, ତିନୋଟି ପ୍ରଦର୍ଶନୀ ହେଇଥିଲା।
ଆଜ୍ଞା।
ସେ ତାହା ରାଜ୍ୟ ସଂସ୍କୃତି ବିଭାଗ ଏବଂ ଆମେ ଯେଉଁ ସଂଘଟି କରିଛୁ, ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମ୍, କିଛି ସାମ୍ବାଦିକ ଏକାଠି ହେଇକି ଆମେ ପୁରୁଣା ଫିଲ୍ମର ଉଦ୍ଧାର କରୁ, ତାକୁ ସ୍କ୍ରିନିଂ କରୁ, ତାକୁ ଆର୍କାଇଭ୍ସ କରୁ, ଡିଜିଟାଇଜ୍ କରୁ।
ଆଜ୍ଞା,
ତେବେ ତାକୁ ମିଶେଇକି ଆମେ ସେଇ ପରିପ୍ରେକ୍ଷୀରେ ଆମେ ତିନିଟି କରିଥିଲୁ, ପ୍ରଦର୍ଶନୀ କରିଥିଲୁ।
ଏକ୍ଜିବିସନ୍
ଏବଂ ଏଇ ଅବସରରେ ମୁଁ ମନେ ପକାଇବି, ଯେତେବେଳେ ସେ ଶ୍ରୀଯୁକ୍ତ ମନୋରଞ୍ଜନ ପାଣିଗ୍ରାହୀ ସଂସ୍କୃତି ବିଭାଗର, ସିଏ ସେତେବେଳେ ସ୍ୱତନ୍ତ୍ର ସଚିବ ଥିଲେ ଏବଂ କମିଶନର ଥିଲେ, ସେ ବହୁତ ସାହାଯ୍ୟ କରିଛନ୍ତି। ଭାରି ସିନେମା ପ୍ରେମୀ ଲୋକ ଏବଂ ଓଡ଼ିଆ ସିନେମାକୁ ନିବିଡ଼ ଭାବରେ ଭଲ ପାଆନ୍ତି। ମୋର ବଡ଼ ଭାଇ ହେବେ ସେ। ତାଙ୍କର ପରାମର୍ଶରେ, ପ୍ରୋତ୍ସାହନରେ ଆମେ ପ୍ରଥମେ କରିଥିଲୁ ଓଡ଼ିଆ ସିନେମାର
ପୋଷ୍ଟର।
ପୋଷ୍ଟର ଅର୍ଥ ପୋଷ୍ଟରର ନକଲ, ପ୍ରତିଛାୟା, ସେ ନାଁ ଦେଇଥିଲୁ ଛାୟା ପ୍ରତିଛାୟା। ମାନେ ଯାହା ସିନେମା ତ ମିଳୁନି, ପୋଷ୍ଟର କାଗଜ କେଉଁଠି ସାଉଥୁଛୁ ଆମ ଓଡ଼ିଆମାନେ। ଏଣୁ ଯାହା ସେ ସମୟର ଖବରକାଗଜରେ ବାହାରିଥିଲା, ପ୍ରକାଶିତ ହେଇଥିଲା ସିନେମାର ଯେଉଁ ବିଜ୍ଞାପନ, ତ ତାକୁ ବିଜ୍ଞାପନର ପ୍ରତିଛବି କହିବା ଠିକ୍ ହେବ, ତାକୁ ନେଇକି ଗୋଟେ କରିଥିଲୁ। ତାପରେ ଓଡ଼ିଆ ସିନେମାର ଗୀତ ରେକର୍ଡ଼ିଂ ଆଉ ଗୀତ ବୈଠକ ବେଳେ ଯେତେ ଫଟୋ ଉଠିଥିଲା 1950ରୁ 1986 ପର୍ଯ୍ୟନ୍ତ, ତାର 80ଟା ଫଟୋଗ୍ରାଫ୍ସକୁ ନେଇ କରିଥିଲୁ ଏକ୍ଜିବିସନ୍। ଏବଂ ଓଡ଼ିଆ ଚଳଚ୍ଚିତ୍ର ପତ୍ରିକା, ଆମେ ତ ପ୍ରଥମ ପତ୍ରିକା ଆରମ୍ଭ କରୁ 1951ରୁ, ସିନେ ଓଡ଼ିଶା ବ୍ରହ୍ମପୁର ବାହାରୁଥିଲା। ସେଠୁ 2020 ପର୍ଯ୍ୟନ୍ତ ଯେତିକି ପତ୍ରିକା ବାହାରିଛି, ପାଖାପାଖି 90% ପତ୍ରିକାର, ଚଳଚ୍ଚିତ୍ର ପତ୍ରିକାର କଭରର ଏକ୍ଜିବିସନ୍ ରାଜ୍ୟ ଅଭିଲେଖାଗାରରେ ହେଇଥିଲା।
ନିଶ୍ଚିତ ଭାବରେ ଆଜିକାଲି ଯୁବପିଢ଼ିମାନେ ଯେଉଁମାନେ ସିନେମା ଲାଇନ୍କୁ ଆସୁଛନ୍ତି, ସେମାନେ ଏସବୁ ବିଷୟ ଜାଣିବା ଦରକାର, ଏକ୍ଜିବିସନ୍ ଦେଖିବା ଦରକାର, ଆମର ପୁରୁଣା ସଙ୍ଗୀତ ବିଷୟ ଜାଣିବା ଦରକାର, ପୁରୁଣା ସିନେମାର ଇତିହାସ ବିଷୟ ଜାଣିବା ଦରକାର ନିହାତି ଭାବରେ। ସାର୍, ଆପଣ ଡିଡି ଓଡ଼ିଆ ସହିତ ମଧ୍ୟ ସମ୍ପୃକ୍ତ ଅଛନ୍ତି ଅନେକ ବର୍ଷ ଧରି, ଅନେକ କାର୍ଯ୍ୟକ୍ରମର ଆପଣଙ୍କ ଲେଖାରୁ ମଧ୍ୟ ସେ କାର୍ଯ୍ୟକ୍ରମ ସଫଳତମ ହେଇଛି। ସାର୍, କ'ଣ କହିବେ ଡିଡି ଓଡ଼ିଆ ସହିତ ଯେଉଁ ଅନୁଭୂତି ରହିଛି ଆପଣଙ୍କର?
ଦୂରଦର୍ଶନ ଶିଖେଇଛି ବହୁତ କିଛି, କେମିତି ଚାଲିବାକୁ ହୁଏ, କେମିତି ବସିବାକୁ ହୁଏ, କେମିତି କଥା କହିବାକୁ ହୁଏ ଏବଂ କେମିତି ପ୍ରୋଗ୍ରାମକୁ ପ୍ରେଜେଣ୍ଟ କରିବାକୁ ହୁଏ। ମୋର ମନେ ଅଛି ବହୁତ ଦିନ ତଳେ ରାଧାକୃଷ୍ଣ ଭଞ୍ଜଙ୍କର ଗୋଟେ ସାକ୍ଷାତକାର କଲାବେଳକୁ ମୁଁ ବହୁତ ଜୋରରେ ହାତ ହଲେଇଥିଲି ବୋଲି ମୋତେ ପ୍ରଯୋଜକ ଚିଡ଼ିଥିଲେ, କହିଲେ ହାତ ଏମିତି କ'ଣ ହଲଉଛ ତମେ, ଯାହା ପଚାରିବା କଥା ସେ କଥା ତ କହୁଛ, ହାତ ତ ହଲେଇବା ଦରକାର କ'ଣ? ତ ଶିଖେଇଛି କେମିତି ବସିବାକୁ ହୁଏ। ଏବଂ ଦୂରଦର୍ଶନରେ ବହୁତ ପ୍ରୋଗ୍ରାମ କରୁଛୁ। ମୋର ସବୁଠୁ କଷ୍ଟଦାୟକ ପ୍ରୋଗ୍ରାମ ଥିଲା ଯେ ଆମେ ନୃସିଂହ ଗୁରୁ ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ଉପରେ ଗୋଟେ ପ୍ରାମାଣିକ ଚିତ୍ର କରୁଥିଲୁ। କିଛି ନଥିଲା ତାଙ୍କର, ତାଙ୍କର ଫଟୋଟେ ବି ନାହିଁ, ଆରେ ଭାରି ଦଦରା ମଦରା ଫଟୋ, ବହି ନାହିଁ, କିଛି ନାହିଁ।
ଆଜ୍ଞା ଆଜ୍ଞା
ତାଙ୍କ ଘରକୁ ଗଲାବେଳକୁ ଘର ଭାଙ୍ଗି ଯାଇଛି, ଗୋଟେ ବିରାଟ ଘର, ଦୋମହଲା ଘର, ତାପରେ ବରଗଛ ଉଠିଛି, କୂଅଟେ ଅଛି, ଆଉ କିଛି ନାହିଁ। ଆରେ ଅଦ୍ଭୁତ ଭାବରେ କେମିତି ନାହିଁ ନାହିଁ ଭିତରୁ ଯେ କେମିତି ଗୋଟେ ଡକୁମେଣ୍ଟାରୀ କରାହୁଏ ତାହା ଦୂରଦର୍ଶନ ଶିଖେଇଛି। କିନ୍ତୁ ଆଉ ସେ ନାହିଁ ନାହିଁରୁ କେମିତି ଯୋଡ଼ାଯାଏ ତଥ୍ୟ ଦୂରଦର୍ଶନ ଶିଖେଇଛି। ମୋର ମନେ ଅଛି ଦେବଦାସ ଛୋଟାଙ୍କ ଉପରେ ଡକୁମେଣ୍ଟାରୀ ଗୋଟେ କରିଥିଲୁ ଆମେ, ବହୁତ ଡକୁମେଣ୍ଟାରୀ ହେଇଥିଲା।
ଚିତ୍ରଗୀତି ମଧ୍ୟ ସାର୍ ଆପଣ
ଚିତ୍ରଗୀତି ବହୁତ ଦିନ ପର୍ଯ୍ୟନ୍ତ କରୁଥିଲି, ବହୁତ ଦିନ ପର୍ଯ୍ୟନ୍ତ, ବୋଧେ 4-5 ବର୍ଷ ପର୍ଯ୍ୟନ୍ତ ଚିତ୍ରଗୀତି ହେଇଛି। ଏବଂ ଅକ୍ଷୟ ମହାନ୍ତି ଚାଲିଗଲା ପରେ ଗଳ୍ପ ଆଉ ରକ୍ତ, ଅକ୍ଷୟ ମହାନ୍ତି ଏମିତି ଗୋଟେ କ'ଣ ନାଁ ଥିଲା ମନେ ପଡ଼ୁନି, ତାକୁ ନେଇକି ଗୋଟେ ଡକୁମେଣ୍ଟାରୀ ଆମେ କରିଥିଲୁ, ବହୁତ ସଫଳ।
ସାର୍, ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବା ପାଇଁ ଚାହିଁବି। ଏତେ ଅଭିନେତା ଥିଲେ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତରେ, ଯେମିତିକି ବ୍ୟୋମକେଶ ତ୍ରିପାଠୀ, ଦୁଃଖୀରାମ ସ୍ୱାଇଁ, ହେମନ୍ତ ଦାସ, ଶରତ ପୂଜାରୀ, ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ମିହିର ଦାସ। ସାର୍, ଏମାନଙ୍କ ସହିତ କ'ଣ ଯେଉଁ ଅନୁଭୂତି, କାହା ସହିତ ଆପଣ ବେଶୀ
ସମସ୍ତଙ୍କ ସହ ମୁଁ ଶରତ ପୂଜାରୀଙ୍କ ସହ କ୍ଲୋଜ୍ ଥିଲି, ଉତ୍ତମ ଭାଇ ସାଙ୍ଗରେ କ୍ଲୋଜ୍ ଥିଲି।
କ୍ଲୋଜ୍ ଥିଲେ, କ'ଣ କହିବେ?
ସମସ୍ତଙ୍କ ସହ ନିବିଡ଼ ସମ୍ପର୍କ ଥିଲା। ନିବିଡ଼ ସମ୍ପର୍କ ନ ରହିଲେ ତଥ୍ୟ ପାଇବେ କେଉଁଠୁ? Because ସେମାନେ ସ୍ରୋତ। କିନ୍ତୁ ସବୁଠୁ ଅନ୍ତରଙ୍ଗ ପ୍ରଣବ ପଟ୍ଟନାୟକ ବହୁତ ଅନ୍ତରଙ୍ଗ ମୋର, ବହୁତ ଅନ୍ତରଙ୍ଗ। କିନ୍ତୁ ସବୁଠୁ ବେଶୀ ଅନ୍ତରଙ୍ଗ ଥିଲା ବୋଲି କହିବି, ତୁ ତା ବୋଲି ସମ୍ପର୍କ ଥିଲା ଅକ୍ଷୟ ମହାନ୍ତି।
ବାପ, ଆମେ ମଧ୍ୟ ଅନେକ ସୋସିଆଲ ମିଡ଼ିଆରେ ସାର୍ ଆପଣଙ୍କର ବିଭିନ୍ନ କଥା ଆମେ ଦେଖିଛୁ, ଅନେକ ଅନୁଭୂତି ଆପଣ ସେୟାର କରୁଛନ୍ତି ଅକ୍ଷୟ ମହାନ୍ତିଙ୍କ ସହିତ।
ଅକ୍ଷୟ ମହାନ୍ତି ଆର୍ଯ୍ୟ ଭାଇ ବୋଲି ଡାକୁଥିଲି। ଫ୍ରେଣ୍ଡ ବି ଥିଲେ, ଫିଲୋସଫର ବି ଥିଲେ, ଗାଇଡ଼ ବି ଥିଲେ। ବହୁତ ସ୍ମୃତି, ବହୁତ କଥା, ବହୁତ ଅନୁଭୂତି, କିଛି କିଛି ଗୋପନ ହେଇକି ରହିଲା ଭଳି ବି ଅନୁଭୂତି, ଗୋପନ ହେଇକି ରହୁ, କିନ୍ତୁ ଏତକ ଯେ ଅକ୍ଷୟ ମହାନ୍ତି ଏବେ ବି ମୋର ହୃଦସ୍ପନ୍ଦନ ଭଳି ମୋତେ ମନେ ହୁଏ। ଏବେ କହୁଥିଲି ନା ପୂର୍ବରୁ, ମନେ ହୁଏ ଯେ ଅକ୍ଷୟ ମହାନ୍ତି ଗୀତ ଶୁଣିଲେ ଯେ ଅକ୍ଷୟ ମହାନ୍ତି ଅଦୃଶ୍ୟ ହେଇକି ପାଖରେ ଅଛନ୍ତି।
ସାର୍, ଆଜି ପର୍ଯ୍ୟନ୍ତ ଆପଣ ଅନେକ ଫିଲ୍ମ ବିଷୟରେ ଗବେଷଣା କରିସାରିଛନ୍ତି। ସାର୍, ଯେଉଁ ଫିଲ୍ମକୁ ରିଷ୍ଟୋର କରିବା, ରିଷ୍ଟୋରେସନ୍, ସାର୍, ଏଇ ରିଷ୍ଟୋରେସନ୍ କରିବା ପାଇଁ କେତେ କଷ୍ଟ ଥାଏ? ଆପଣ ଅନେକ କଷ୍ଟ ମଧ୍ୟ ସମ୍ମୁଖୀନ ହୋଇଥିବେ ଆପଣଙ୍କ ଲାଇଫରେ, ସେ ବିଷୟରେ କ'ଣ କହିବେ?
ରିଷ୍ଟୋରେସନ୍ ଆରମ୍ଭ ହେଲା ଜର୍ଣ୍ଣାଲିଜିମରୁ। ଯେହେତୁ ଜର୍ଣ୍ଣାଲିଜିମରେ ଫିଲ୍ମ ମୋ ପାଇଁ ଗୋଟେ ସ୍ପେଶାଲ ସବଜେକ୍ଟ ଥିଲା ଏବଂ ସିନେମା ଉପରେ ମୁଁ ଲେଖାଲେଖି କରୁଥିଲି, ଯେହେତୁ ଫିଲ୍ମ ମିଳିଲାନି, ଫିଲ୍ମ ନାହିଁ, ଦେଖିବାର ସ୍କୋପ୍ ନାହିଁ, ଫଟୋଟେ ବି ନାହିଁ, ତ ଆମେ କିଛି ସାମ୍ବାଦିକ ଏକାଠି ହେଇକି ଗୋଟେ ଫୋରମ୍ କଲୁ, ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମ୍, ଏବଂ ଆମେ ଚିନ୍ତା କଲୁ ଯେ ଯେଉଁ ଫିଲ୍ମ ଗୁଡ଼ା ଆମେ ଦେଖିନୁ ଆଉ ଯେଉଁ ଫିଲ୍ମ ଗୁଡ଼ା ନଷ୍ଟ ହେଇଯାଇଛି, ଦେଖିବାର ସ୍କୋପ୍ ନାହିଁ, ତାକୁ ଆମେ ଉଦ୍ଧାର କରିବୁ। ଏବଂ ପ୍ରଥମତଃ କହିଲୁ ଯେ ଆମେ ଆମ ପାଇଁ ଖୋଜିବୁ। ତ ଏମିତି ଖୋଜିଲା ଭିତରେ ପ୍ରଥମେ ମଲାଜହ୍ନ ମହେନ୍ଦ୍ର ମିଶ୍ର ତାକୁ ରିଷ୍ଟୋର କରିକି ଆଣିଥିଲେ, ଅକ୍ଷୟ ମହାନ୍ତି ତାର ପ୍ରଯୋଜକ ଥିଲେ, ତାକୁ ଆମେ ଆଣିକି ସ୍କ୍ରିନ୍ କଲୁ। ତାପରେ ଆମେ ସିନେମା ଖୋଜିଲୁ। ଯେଉଁଠି ଯେଉଁଠି ପ୍ରିଣ୍ଟ ଅଛି ସେଇଠି ପହଞ୍ଚିକି ପ୍ରିଣ୍ଟକୁ ଉଦ୍ଧାର କରି, ସିନେମା ତ ପ୍ରିଣ୍ଟ ରହୁଥିଲା ସେତେବେଳେ ନା, ବହୁତ ଗୁଡ଼ିଏ ସିନେମା ଆମର ନାହିଁ ଯାହା ପୂର୍ବରୁ କହୁଥିଲି, ତାକୁ ଉଦ୍ଧାର କରି, କ୍ଲିନ୍ କରି, ପ୍ରୋସେସିଂ କରିକି, ଡିଜିଟାଇଜ୍ କରି ବହୁତ ଖର୍ଚ୍ଚ ହୁଏ, ବହୁତ ଖର୍ଚ୍ଚ ହୁଏ। ତ ମାଗି ଯାଚିକି ପଇସା ଯାହା ମିଳେ, କ୍ରାଉଡ଼ ଫଣ୍ଡିଂରେ ଯାହା କିଛି ହୁଏ, ଯାହା ମେମ୍ବର୍ସ ମାନେ କିଛି କିଛି କଣ୍ଟ୍ରିବ୍ୟୁଟ୍ କରନ୍ତି, ତାକୁ ନେଇକି ଆମେ କରୁ। ବହୁତ ଖର୍ଚ୍ଚ ହୁଏ। ଗୋଟେ ଗୋଟେ ସିନେମା ଡିଷ୍ଟ୍ରିବ୍ୟୁସନ୍ ପାଇଁ 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ଟଙ୍କା ବି ଖର୍ଚ୍ଚ ହେଇଛି। ତ ପାଖାପାଖି 32ଟି ସିନେମା, ଯେଉଁ ସିନେମା ତକ ଓଡ଼ିଆ ସିନେମା ଇତିହାସରୁ ଲିଭି ଯାଇଥିଲା, ଦେଖିବାର ସ୍କୋପ୍ ନଥିଲା, ସେମାନେ କରିଛୁ। ଆମେ ସଂସାରକୁ ରିଷ୍ଟୋର କରିଛୁ, ସମୟ ରିଷ୍ଟୋର କରିଛୁ, ଘର ବାହୁଡ଼ା ରିଷ୍ଟୋର କରିଛୁ, ଭକ୍ତ ସାଲବେଗ ରିଷ୍ଟୋର କରିଛୁ, କେତେ ନା କହିବି। ତପସ୍ୟାର ରିଷ୍ଟୋରେସନ୍ ଚାଲିଛି ଏବେ, ଅଭିଳାଷ ରିଷ୍ଟୋର କରିଛୁ, ଉଲ୍କା ରିଷ୍ଟୋର କରିଛୁ, ବହୁତ ଗୁଡ଼ିଏ ଫିଲ୍ମ ରିଷ୍ଟୋର କରିଛୁ। ତାକୁ ରିଷ୍ଟୋର କରିକି, କ୍ଲିନ୍ କରିକି, ସାଧନା ବି ରିଷ୍ଟୋର ହେଇଛି, କ୍ଲିନ୍ କରିକି ତାକୁ ସ୍କ୍ରିନିଂ କରୁ ଆମେ। ତ
ଯାହା ନିଶ୍ଚିତ ଭାବରେ ସାର୍, ଆପଣ ଏତେ କଷ୍ଟ, କେତେ କଷ୍ଟ ହେଇଥାଏ ଗୋଟେ ଫିଲ୍ମକୁ ରିଷ୍ଟୋର କରିବା ପାଇଁ, ତା ପାଇଁ ଅନେକ ଅର୍ଥ ବ୍ୟୟ କରିବାକୁ ପଡ଼ିଥାଏ, ବିଭିନ୍ନ ଜାଗାକୁ ଯିବାକୁ ପଡ଼ିଥାଏ, ବିଭିନ୍ନ ସିନେମା ପର୍ସନାଲିଟିକୁ ଆପଣ ଫୋନ୍ କରିବାକୁ ପଡ଼ିଥାଏ କିଛି ତଥ୍ୟ ପାଇବାକୁ ହେଲେ। ସାର୍, ମୁଁ ଆପଣଙ୍କୁ ସେଲ୍ୟୁଟ୍ କରୁଛି। ଆପଣ ଏତେ ବର୍ଷ ହେଲା ଏଇ ଚଳଚ୍ଚିତ୍ର ଜଗତରେ ଆପଣ ଗବେଷଣା କରୁଛନ୍ତି ଏବଂ ଅନେକ କିଛି ତଥ୍ୟ ପାଇ ମଧ୍ୟ ଲୋକମାନଙ୍କ ସମ୍ମୁଖରେ ତାକୁ ଶୋକେସ୍ କରୁଛନ୍ତି। ସାର୍, ଗୋଟେ ସିନେମା ଯେଉଁ ସମୀକ୍ଷକ ରହିଛନ୍ତି ବା ଫିଲ୍ମ କ୍ରିଟିକ୍ସ ଆମେ କହୁଥାଉ, ତାଙ୍କର କେତେ ଭୂମିକା ଗୁରୁତ୍ୱପୂର୍ଣ୍ଣ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିର ଉନ୍ନତି ପାଇଁ?
ବହୁତ ଗୁରୁତ୍ୱପୂର୍ଣ୍ଣ। ସେମାନେ ଗୋଟେ ଜାଗ୍ରତ ପ୍ରହରୀ ଭଳି କାମ କରନ୍ତି। ସିନେମାର ଭୁଲ କ'ଣ ଦେଖାନ୍ତି ସେମାନେ, ସିନେମାର ଠିକ୍ କ'ଣ ଦେଖାନ୍ତି, ସିନେମାକୁ ଲୋକପ୍ରିୟ କରିବା ପାଇଁ ତାଙ୍କର ବଡ଼ ଭୂମିକା ଅଛି। ଚଳଚ୍ଚିତ୍ର ପତ୍ରିକାର ବଡ଼ ଭୂମିକା ଅଛି। ତେବେ ସିନେମା ସମୀକ୍ଷକ ଯିଏ ହେବ ବା ସିନେମାକୁ ଯଦି ସେତିକି ବୁଝି ନାହିଁ, ତାହେଲେ କ'ଣ ସେ ସମୀକ୍ଷକ? ଯଦି ଗୋଟେ ସିନ୍ରେ, ଗୋଟେ ଦୃଶ୍ୟରେ କାନ୍ଥରେ ଗୋଟେ କ୍ୟାଲେଣ୍ଡର ଲଗା ହେଇଛି ଧରାଯାଉ, ସେ କ୍ୟାଲେଣ୍ଡର କାହିଁକି ଲଗାହେଇଛି, ତାର ସେଇ ଦୃଶ୍ୟ ସହ ସମ୍ପର୍କ କ'ଣ, ଯଦି ସେତକ ଜଣେ ବୁଝିନାହିଁ, ତାହେଲେ ସେ କି ସମୀକ୍ଷକ? ସେଥିପାଇଁ କୁହାଯାଏ ନା, ସିନେମାକୁ ବୁଝିବା ପାଇଁ ବି ଗୋଟେ କୋର୍ସ ଅଛି, ସାହିତ୍ୟକୁ ବୁଝିବା ପାଇଁ ବି ଗୋଟେ କୋର୍ସ ଅଛି, appreciation to film, film appreciation course ସେଥିପାଇଁ National Film Institute, Film and Television ଇନଷ୍ଟିଚ୍ୟୁଟ୍ରେ ଅଛି। ସିନେମାକୁ ବୁଝିବା ପାଇଁ ବି ଦରକାର। ସିନେମାକୁ କେବଳ ଭଲ ପାଇଲେ ହେବ ନାହିଁ, ସିନେମାକୁ ବୁଝିବାକୁ ପଡ଼ିବ। ଏବଂ ଯଦି ଜଣେ ସମୀକ୍ଷକ ସିନେମାକୁ ବୁଝି ନାହିଁ, ସିନେମାର ବିଭିନ୍ନ ଦିଗ, ତାର ସିନେମାଟିକ୍ ଭ୍ୟାଲ୍ୟୁଜ୍, ତାର ଏଡ଼ିଟିଂ ଭ୍ୟାଲ୍ୟୁଜ୍, କେମିତି, କାହିଁକି ସାର୍ପ ଏଡ଼ିଟିଂ କରାଗଲା, କାହିଁକି ଟ୍ରାନଜିଟ୍ ହେଲା, ଏଇ ଦୃଶ୍ୟରୁ ଆଉ ଗୋଟେ ଦୃଶ୍ୟକୁ ଟ୍ରାନଜିଟ୍ ହେଲା, ଗୀତଟି ଏଠି କାହିଁକି ରହିଲା, ଆକୁ ତ ରହିପାରିଥାନ୍ତା, ଗୀତଟି ଏଇ ସିନ୍ଟା ଏଠି କାହିଁକି ରହିଲା, ପଛକୁ ତ ରହିପାରିଥାନ୍ତା। ଏଣୁ ସିନେମାର ସ୍କ୍ରିନ୍ ପ୍ଲେ ବା ସିନେମାର ନିର୍ମାଣ ଶୈଳୀ ଏବଂ ସିନେମା ସମ୍ପର୍କରେ ଯଦି ସାମାନ୍ୟତମ ବି ଧାରଣା ନାହିଁ, ତାହେଲେ ଜଣେ ସିନେମା ସମ୍ପର୍କରେ ଲେଖିପାରିବ ନାହିଁ। ଆଉ ଏମିତି ତ ସିନେମା ବହୁତ ହେଇଛି, ଚମତ୍କାର ହେଇଛି, ଏ ସିନେମା ବହୁତ ବାଜେ, ଆଉ ଏ ସିନେମା ଆଉ ଟିକେ ଭଲ ହେଇପାରିଥାନ୍ତା, ଏମିତି କହିଦେଲେ ହୁଏ ନାହିଁ କିଛି। ସିନେମାକୁ ବୁଝିବାକୁ ପଡ଼େ।
ନିଶ୍ଚିତ ଭାବରେ ସାର୍, ଆଜି ବହୁତ କିଛି କଥା ଆମେ ଶିଖିଲୁ। ସିନେମା କେବେ ରିଲିଜ୍ ହେଇଥିଲା, ନିର୍ଦ୍ଦେଶନା କିଏ ଦେଇଥିଲେ, ସଙ୍ଗୀତ ବିଷୟରେ ଆମେ କଥା ଶୁଣିଲୁ, କେମିତି ରେକର୍ଡ଼ିଂ ହେଉଥିଲା, କେମିତି ସୁଟିଂ ହେଉଥିଲା, ତ ସିନେମା କେମିତି ରେଜିଷ୍ଟର କରାଯାଇପାରିବ, ସିନେମା କେମିତି ପୁନରୁଦ୍ଧାର ହେଇପାରିବ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଉ ଥରେ ଆପଣଙ୍କୁ ସେଲ୍ୟୁଟ୍ କରିବି ଯେ ସୂର୍ଯ୍ୟୋଦୟ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଯାହା ବି କିଛି କରୁଛନ୍ତି, ଆମେ ଆହୁରି ଆପଣଙ୍କୁ ଏନକରେଜ୍ କରୁଛୁ। ତ ଆହୁରି କିଛି ଅଧିକା ଚଳଚ୍ଚିତ୍ର ରେଜିଷ୍ଟର ହେବା ଦରକାର। ତେଣୁ ସାର୍, ଏମିତି ଆପଣଙ୍କୁ ମୁଁ ଛାଡ଼ିବି ନାହିଁ। ସାର୍, ଏହାପରେ ଆଉ ଗୋଟେ ସେଗମେଣ୍ଟ ଅଛି ଯେଉଁଠି ମୁଁ ଆପଣଙ୍କୁ, ଆପଣ ତ ସିନେମା ବିଷୟରେ ଅଗାଧ ଜ୍ଞାନ ଆପଣଙ୍କର, ଆମକୁ ଅନେକ କିଛି ଶିଖିବାକୁ ରହିଛି।
ତା ଛଡ଼ା ମୁଁ ଆଉ ଜାଣିନି କିଛି।
ସାର୍, ନାଇଁ ସାର୍, ଆମେ ନେକ୍ସଟ ସେଗମେଣ୍ଟରେ ଆମେ କିଛି କ୍ୱେଶ୍ଚନ୍ ପଚାରିବୁ ଜେନେରାଲ ନଲେଜ।
ସବୁ ଭୁଲଭାଲ ହବ?
ନାଇଁ ସାର୍, ପୁରା ଠିକ୍ ହେବ। ୱେଲ୍, ମୋ ପାଖରେ ଅଛି ପାଞ୍ଚଟି ପ୍ରଶ୍ନ ଆଉ ସାର୍ଙ୍କୁ ମୁଁ ପଚାରିବି ପାଞ୍ଚଟି question general knowledge. Sir, first ପ୍ରଶ୍ନ, PDF ର ଫୁଲ୍ ଫର୍ମ କ'ଣ ସାର୍?
Portable document format.
ବଢ଼ିଆ ଉତ୍ତର ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ସାର୍, ଭାରତର ସମୁଦାୟ କେତୋଟି ହାଇକୋର୍ଟ ଅଛି?
25।
ବାহ, ପୁରା ସଠିକ ଉତ୍ତର ସାର୍ ଦେଇଛନ୍ତି। Next question, Statue of Liberty କେଉଁ ସହରରେ ଅବସ୍ଥିତ?
ନ୍ୟୁୟର୍କ ପରା।
ବାহ ସାର୍, କ'ଣ ଉତ୍ତର ଦେଉଛନ୍ତି, ପୁରାପୁରି ଠିକ୍ ଉତ୍ତର। ସାର୍, ଆଉ ଗୋଟେ ପ୍ରଶ୍ନ ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ। ସାର୍, ଭାରତର ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ?
ରାଜା ହରିଶ୍ଚନ୍ଦ୍ର, 1913 ମସିହା, ଦାଦା ସାହେବ ଫାଲକେ ତାକୁ କରିଥିଲେ and he is the father of Indian cinema.
ବାহ, ଆଉ କିଛି ଇନଫର୍ମେସନ୍ ମଧ୍ୟ ପାଇଗଲୁ ଏଇ ପ୍ରଶ୍ନ ପଚାରିବା ଉପରେ। ସାର୍, ନେକ୍ସଟ କ୍ୱେଶ୍ଚନ୍, ପଦ୍ମଶ୍ରୀ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ଅଭିନେତ୍ରୀଙ୍କ ନାମ କ'ଣ?
ନର୍ଗିସ୍, ନର୍ଗିସ୍ ଦତ୍ତ।
ୟେସ୍, ନର୍ଗିସ୍ ଦତ୍ତ, ପୁରାପୁରି ଠିକ୍ ଉତ୍ତର। ସୋ ଜମା ଡେରି ନକରି ଯିବା ନେକ୍ସଟ ସେଗମେଣ୍ଟକୁ, over to DD diary. Viewers, ମୋ ହାତରେ ଅଛି ଡିଡି ଡାଏରୀ। ମୁଁ ଏବେ ଏଇ ଡିଡି ଡାଏରୀଙ୍କୁ ସୂର୍ଯ୍ୟୋଦୟ ସାର୍ଙ୍କୁ ପ୍ରଦାନ କରିବି। ସିଏ ଡିଡି ଓଡ଼ିଆ ସହିତ କିଛି ଅନୁଭୂତି ଏ ଡାଏରୀରେ ସେୟାର କରିବେ। ସାର୍, ପ୍ଲିଜ୍, DD diary. ଆଜି ଆମେ ବହୁତ ଖୁସି, ସୂର୍ଯ୍ୟୋଦୟ ସାର୍ ଆମର ଅତିଥି ଅଛନ୍ତି ଟିକେ କଥା ହେବା କାର୍ଯ୍ୟକ୍ରମରେ।
ଜୀବନ ଗଢ଼ିଛି ଦୂରଦର୍ଶନ।
ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଏଇ ଟିକେ କଥା ହେବା ଶୋର ଆଉ ଏକ ନୂତନ ଅଧ୍ୟାୟରେ ଆଉ ଜଣେ ନୂତନ ଅତିଥିଙ୍କ ସହିତ। ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଅନେକ କହନ୍ତି ଯେ ମୋ ପାଖରେ ଷ୍ଟୋରେଜର ଅଭାବ, ରଖିବା ପାଇଁ ସାହିତ୍ୟିକ ରଖିବା ପାଇଁ ଘରର ଅଭାବ। ଅକ୍ଷୟ ମହାନ୍ତିଙ୍କର ଗୋଟେ କଥା ମନେ ପଡ଼େ, ଗୋଟେ ଉକ୍ତି ମନେ ପଡ଼େ, ଚମତ୍କାର ଗୀତ। ଆଜି ମୁଁ ମାନୁଛି ଭାଗ୍ୟଟି ଛୋଟ, ମନ ଛୋଟ ହେବ କିଆ? ମନ କାହିଁ ଛୋଟ ହେବ? ଯଦି ଆପଣଙ୍କର ମନ ଅଛି, ଆପଣ ସବୁତକ ପ୍ରକ୍ରିୟାକୁ, ନଥିକରଣ ପ୍ରକ୍ରିୟାକୁ ରଖିପାରିବେ। ଏବଂ ମନେ ରଖନ୍ତୁ, ଗୋଟିଏ ଜାତି ଚିହ୍ନିତ ହୁଏ, ଚିହ୍ନଟ ହୁଏ ତାର ଐତିହ୍ୟ ପାଇଁ, ପରମ୍ପରା ପାଇଁ, ଚଳଣି ପାଇଁ। ଏବଂ ସେ ଚଳଣି, ଐତିହ୍ୟ, ପରମ୍ପରାର ସାକ୍ଷୀ ହେଉଛି ଆପଣଙ୍କ ନଥି, ଯାହା ଆପଣଙ୍କର ଘରେ ଅଛି। ଛୋଟ କାଗଜଟେ ହେଉ, କାଗଜ ଟୁକୁରାଟେ ହେଉ, କାହାର ଦସ୍ତଖତଟେ ହେଉ, ଆପଣଙ୍କର ଘରେ ଆପଣଙ୍କର ଜେଜେବାପାଙ୍କ ଦସ୍ତଖତ ଆପଣ ମନେ ଅଛି, ରଖିବେ। ତାହା ହିଁ ହେବ ଦିନେ ନା ଦିନେ ଜାତିର ସମ୍ପତ୍ତି। ଏକ ଜାତି ନିଜର ସଂରକ୍ଷଣ ଏବଂ ନଥିକରଣ ଉପରେ ତାର ସମୃଦ୍ଧି ନିର୍ଭର କରେ। ଯଦି ଆପଣ ଓଡ଼ିଶାକୁ ଭବିଷ୍ୟତର ସମୃଦ୍ଧି ବୋଲି ଦେଖିବାକୁ ଚାହୁଁଛନ୍ତି, ଭବିଷ୍ୟତର ସମୃଦ୍ଧ ଓଡ଼ିଶା ଦେଖିବାକୁ ଚାହୁଁଛନ୍ତି, ନଥିକରଣ ପ୍ରକ୍ରିୟା ଆପଣଙ୍କ ପରିବାରରୁ ଆରମ୍ଭ କରନ୍ତୁ।